ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। ପ୍ରତ୍ୟେକ ବର୍ଷ ଏମିତି ଘଟଣା ଦେଖିବାକୁ ମିଳୁଛି, କାରଣ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଙ୍ଗଲରେ ନିଆଁ ଲାଗୁଛି। ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ତତଲା ଯେଭଳି ଭାବରେ ବଢ଼ି ଚାଲିଛି, ସାରା ଓଡ଼ିଶାରେ ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ବନ୍ୟପ୍ରାଣୀଙ୍କ କଷ୍ଟ ବହୁଗୁଣ ବଢ଼ିଯାଇଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ରାଜ୍ୟ ଭିତରେ ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଥିବା ବେଳେ ଏହି ଜିଲ୍ଲାର ଶୋଭାବର୍ଦ୍ଧନ କରୁଥିବା ଓ ପ୍ରକୃତି ରାଣୀ ବୋଲି ଆଖ୍ୟା ପାଇଥିବା ଶିମିଳିପାଳରେ ନିଆଁ ଲାଗି ଲିଭିବାର ନାଁ ଧରୁନି। ତେଣୁ ଜୈବ ବିବିଧତା ନଷ୍ଟ ହେବା ସହ ଏହି ଅଭୟାରଣ୍ୟ ଭିତରେ ଓ ପାରିପାର୍ଶ୍ୱିକ ସ୍ଥାନର ଜୀବଜନ୍ତୁ ପକ୍ଷୀ ଡହଳ ବିକଳ ହେଲେଣି। ପାଣିର ଅଭାବ ସାଙ୍ଗକୁ ନିଆଁ ଭଳି ଖରା ସେମାନଙ୍କ ଜୀବନକୁ ଦୁର୍ବିସହ କରିଦେଲାଣି। ଏବଂ ଯାହା ସୂଚନା ରହୁଛି, ବିଶେଷ କରି ଶିମିଳିପାଳର ଯେଉଁ ଅଛି କୋର୍ ଏରିଆ ଅଛି ବା ଘଞ୍ଚ ଜଙ୍ଗଲ ଅଛି, ସେ ଭିତରେ ନିଆଁ ଲିଭିବାର ନାଁ ନେଉନାହିଁ। ଯଦିଓ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି, କିନ୍ତୁ ଏବେ ବି ନିଆଁ ଜଳୁଛି ଶିମିଳିପାଳ ଜଙ୍ଗଲ ଭିତରେ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ପ୍ରସଙ୍ଗ ରହିଛି ଜଳୁଛି ଶିମିଳିପାଳ, ଲିଭୁନି ନିଆଁ।
ଲିଭୁନି ଶିମିଳିପାଳ ନିଆଁ, ମୃତ୍ୟୁ ଫାଶରେ ପଶୁପକ୍ଷୀ। ଅସହ୍ୟ ତାତିରେ ବସା ଛାଡ଼ିଲେଣି ବାଦୁଡ଼ି। ସ୍ଥାନରେ ନିଆଁ ଲାଗିଛି। ନିଆଁ ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ଚାହୁଁ ଚାହୁଁ ନିମିଷକ ମଧ୍ୟରେ ବ୍ୟାପି ଯାଉଛି, କାରଣ ଶୁଖିଲା ପତ୍ର ଓ ଘାସ ଏଥିରେ ସହାୟକ ହେଉଛି। ସେହିପରି କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବନାଞ୍ଚଳରେ ଗତକାଲି 10ଟି ଓ ଆଜି 4ଟି ପଏଣ୍ଟରେ ନିଆଁ ଲାଗିଥିବା ବୋଲି କହିଛନ୍ତି ବନାଞ୍ଚଳ ଅଧିକାରୀ। ବିଶେଷ ଭାବରେ ମହିଳା କର୍ମଚାରୀମାନେ ଜଙ୍ଗଲ ନିକଟରେ ବସବାସ କରୁଥିବା ଗାଁ ଲୋକଙ୍କୁ ନିଆଁ ନ ଲଗାଇବାକୁ ସଚେତନ କରିବା ସହ ଏତେ ଉତ୍ତାପରେ ମଧ୍ୟ ପାହାଡ଼ ଚଢ଼ି ନିଆଁ ଲିଭାଇବା କାର୍ଯ୍ୟ ମଧ୍ୟ କରୁଛନ୍ତି। ସେମାନଙ୍କ ନିକଟରେ ପାଣି, ଶୁଖିଲା ଖାଦ୍ୟ ଓ ବ୍ଲୋୟର ବନ ବିଭାଗ ପକ୍ଷରୁ ଯୋଗାଇ ଦେବାର ସମସ୍ତ ବ୍ୟବସ୍ଥା କରାଯାଇଛି। ହେଲେ କିଛି ଦୁର୍ବୃତ୍ତ ଏହା କରି କିପରି ଶାନ୍ତିରେ ନିଶ୍ୱାସ ନେଉଛନ୍ତି, ସେମାନେ ମଣିଷ ନା ପଶୁଠାରୁ ହୀନ, ତାହା ଅନେକଙ୍କୁ ଚିନ୍ତାରେ ପକାଇଛି। Bureau report, MBC.
ଯଦି ଦେଖିବା ଶିମିଳିପାଳର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଅସହ୍ୟ ଗରମ ଏପଟେ ଲାଗି ରହିଛି, ଖରାର ତାତି ବଢ଼ିବା ସାଙ୍ଗକୁ ଶିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନାହିଁ। ବେଶ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗି ରହିଛି, ତା ଭିତରୁ ଶିମିଳିପାଳ ଅନ୍ୟତମ। ଯଦି ଦେଖିବା ସାରା ଦେଶ କଥା, ସାରା ଦେଶରେ ଓଡ଼ିଶାରେ ସବୁଠାରୁ ଅଧିକ ବନାଗ୍ନି ଥିବା ରିପୋର୍ଟ ସାମ୍ନାକୁ ଆସିଥିଲା। ଓଡ଼ିଶାର ସବୁଠାରୁ ଅଧିକ ସ୍ଥାନରେ ବା ବିଭିନ୍ନ ଜଙ୍ଗଲରେ ଅଧିକ ନିଆଁ ଲାଗିଥିବାର ରିପୋର୍ଟ ସାମ୍ନାକୁ ଆସିଥିଲା, ଯାହାର ଆଧାରରେ ଓଡ଼ିଶା ସବୁଠାରୁ ଆଗରେ ଥିବା କଥା ରିପୋର୍ଟ କହିଛି। ଏହାରି ଭିତରେ ଶିମିଳିପାଳର ସ୍ଥିତି ମଧ୍ୟ ବହୁତ ଗମ୍ଭୀର, କାରଣ ଶିମିଳିପାଳର ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ। ଯେଉଁ ଶିମିଳିପାଳ ଅଭୟାରଣ୍ୟ କଥା ଆମେ ଆଲୋଚନା କରୁଛେ, ଯେଉଁଠି ଜୀବଜନ୍ତୁଙ୍କର ବର୍ତ୍ତମାନ ସ୍ଥିତିକୁ ନେଇ ଆଶଙ୍କା ପ୍ରକଟ ହେଲାଣି, କାରଣ ନିଆଁ ଲିଭିବାର ନାଁ ନେଉନାହିଁ। ବାସ୍ତବରେ ଏସବୁ ସ୍ଥିତି ପାଇଁ ଦାୟୀ କିଏ, କ'ଣ ପାଇଁ ଆଜି ଏଭଳି ସ୍ଥିତି ଶିମିଳିପାଳରେ? ଯେଉଁ ଶିମିଳିପାଳ ଅଭୟାରଣ୍ୟକୁ ବନ ବିଭାଗ ଏବଂ ରାଜ୍ୟ ସରକାର ବାରମ୍ବାର ଗୁରୁତ୍ୱ ଦେଇ ଆସୁଛନ୍ତି, ସେଇ ଶିମିଳିପାଳରେ ପ୍ରତିବର୍ଷ ନିଆଁ ଲାଗିବା ଏବଂ ବନ୍ୟଜନ୍ତୁଙ୍କ ଜୀବନ ଯିବା ଏବଂ ଯେଉଁ ଘଞ୍ଚ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ମଧ୍ୟ ନଷ୍ଟ ହେବା, ଏସବୁ ପଛର କାରଣ କ'ଣ, କ'ଣ ପଦକ୍ଷେପ ନିଆଯାଉଛି, ଏସବୁକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ରାଜ୍ୟ ସରକାରଙ୍କର ପୂର୍ବତନ ଉପ ବନ ସଂରକ୍ଷକ ଡକ୍ଟର ମିହିର ପଟ୍ଟନାୟକ ଆମ ସହିତ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ବାସ୍ତବରେ କିଛି ଦିନ ପୂର୍ବେ ଗୋଟେ ରିପୋର୍ଟ ଆସିଥିଲା, ଓଡ଼ିଶାର ବନାଗ୍ନି ସାରା ଦେଶରେ ସର୍ବାଧିକ, ବିଭିନ୍ନ ରାଜ୍ୟରେ ଯେତିକି ଜଙ୍ଗଲରେ ନିଆଁ ଲାଗିଛି ଓଡ଼ିଶାରେ ସର୍ବାଧିକ ସ୍ଥାନରେ ନିଆଁ ଲାଗିଥିବା ରିପୋର୍ଟ ଆସିଥିଲା କିଛି ଦିନ ପୂର୍ବେ, ଏବଂ ଓଡ଼ିଶା ଏକ ନମ୍ବରରେ ଥିଲା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ, କାରଣ ଓଡ଼ିଶାର ଅଧିକ ଜଙ୍ଗଲରେ ନିଆଁ ଲାଗିଥିଲା ଏବଂ ତାରି ଭିତରେ ଶିମିଳିପାଳ ଅନ୍ୟତମ। ବର୍ତ୍ତମାନ ଯାହା ଦେଖାଯାଉଛି, ଶିମିଳିପାଳରେ ନିଆଁ ବଢ଼ିବାରେ ଲାଗୁଛି, ଲିଭିବାର ନାଁ ନେଉନାହିଁ। ବାସ୍ତବରେ ଏଇ ଯେଉଁ ସ୍ଥିତି ଅଛି ବର୍ତ୍ତମାନ ସମୟରେ, ଶିମିଳିପାଳର ଯେଉଁ ସ୍ଥିତିକୁ ଆପଣ ଦେଖୁଛନ୍ତି, ଯାହା କୁହାଯାଉଛି ଉତ୍ତର ଶିମିଳିପାଳଠାରେ 9ଟି ପଏଣ୍ଟରେ ନିଆଁ ଲାଗିଛି ବୋଲି ଶିମିଳିପାଳର ଉତ୍ତର ସହକାରୀ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ସେଭଳି ଭାବରେ କେନ୍ଦୁପତ୍ର ବା ଯେଉଁ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବନାଞ୍ଚଳ ଅଛି ସେଠି 10ଟି ଏବଂ ଆଜି ଆଉ 4ଟି ପଏଣ୍ଟରେ ନିଆଁ ଲାଗିଥିବାର ମଧ୍ୟ ସୂଚନା ମିଳୁଛି ଶିମିଳିପାଳ ଭିତରେ। ବାସ୍ତବରେ ଆମେ ବିଷୟକୁ ଆଜି ଆଲୋଚନା କରିବାର କାରଣ ଏଥିପାଇଁ କି ପ୍ରତିବର୍ଷ ଆମେ ଏଇ ବିଷୟକୁ ନେଇ ଆଲୋଚନା କରୁଛୁ ବନାଗ୍ନିକୁ ନେଇକି, ଏବଂ ଶିମିଳିପାଳ ଭଳି ଗୋଟିଏ ଅଭୟାରଣ୍ୟ ଯାହା ଉପରେ ସମସ୍ତଙ୍କ ନଜର ରହିଛି, ସାରା ରାଜ୍ୟର ଏବଂ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ନଜର ରହୁଛି ଶିମିଳିପାଳ ଅଭୟାରଣ୍ୟ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ। ଆମେ ଯେତେ ଉଦ୍ୟମ କଲେ ମଧ୍ୟ ଶିମିଳିପାଳରେ ବାରମ୍ବାର ନିଆଁ ଲାଗିବା ଏବଂ ନିଆଁ ଲାଗିଲା ପରେ ତା ଲିଭିବା ମଧ୍ୟ କଷ୍ଟକର ହୋଇପଡ଼ୁଛି, ଯାହାକି ବର୍ତ୍ତମାନ ଚିନ୍ତାର କାରଣ ହେଇଛି ବନ ବିଭାଗ ପାଇଁ, କାରଣ ଶିମିଳିପାଳର ନିଆଁ ଲିଭୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଏତେ ମାତ୍ରାରେ ଆମେ ଯଦି କହିପାରିବା ସୁଯୋଗ ଥିଲେ ମଧ୍ୟ କିଭଳି ଭାବରେ ଜଙ୍ଗଲକୁ ସୁରକ୍ଷିତ ରଖିପାରିବା, ତା ସତ୍ତ୍ୱେ ମଧ୍ୟ ଜଙ୍ଗଲରେ ନିଆଁ ଲାଗୁଛି ଶିମିଳିପାଳ ଭଳି ଅଭୟାରଣ୍ୟରେ। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ସିଧାସଳଖ ଭାବରେ? କାରଣ ଆମେ ପ୍ରତିଥର ଦେଖୁଛେ ସରକାର କହୁଛନ୍ତି, ବନ ବିଭାଗ କହୁଛି ଆମେ ଉଦ୍ୟମ କରୁଛୁ ଯେଭଳି ନିଆଁ ନ ଲାଗିବ, ସବୁ ବନ୍ଦୋବସ୍ତ ମଧ୍ୟ କରୁଛୁ ନିଆଁକୁ ଆୟତ୍ତ କରିବା ପାଇଁ। ଯଦି ଖରା, ପ୍ରଚଣ୍ଡ ଖରା ଯୋଗୁଁ ନିଆଁ ଲାଗିଯାଉଥିବ ତେବେ ଆମେ କିଭଳି ତାକୁ ଆୟତ୍ତ କରିବୁ ସେ ନେଇ ପଦକ୍ଷେପ ନେଉଛୁ, କିନ୍ତୁ ରେଜଲ୍ଟ ସମ୍ପୂର୍ଣ୍ଣ ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସବୁଥର ଭଳି ଏଥର ମଧ୍ୟ ଶିମିଳିପାଳରେ ନିଆଁ ଲାଗିଛି ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ଲିଭି ପାରୁନାହିଁ। ଆପଣଙ୍କ ହିସାବରେ ଏଇ ସ୍ଥିତି ପାଇଁ ଆପଣ କାହାକୁ ଦାୟୀ କରିବେ?
ବର୍ତ୍ତମାନ କେବଳ ଶିମିଳିପାଳ ନୁହଁ, ପ୍ରାୟ ଓଡ଼ିଶାର ସବୁ ଜଙ୍ଗଲରେ ନିଆଁ ଲାଗିଛି। କିନ୍ତୁ ସବୁ ଜଙ୍ଗଲ ଅପେକ୍ଷା ଶିମିଳିପାଳର ସ୍ଥିତି ହେଉଛି ସ୍ୱତନ୍ତ୍ର। ଶିମିଳିପାଳ ଏକାଧାରରେ ଯେ ସେଇଟା ଶିମିଳିପାଳ ହେଉଛି ଆମର ସାଙ୍ଚୁରୀ, ଶିମିଳିପାଳ ହେଉଛି ମାନେ ଜାତୀୟ ଉଦ୍ୟାନ, ଶିମିଳିପାଳ ନ୍ୟାସନାଲ ପାର୍କ, ଶିମିଳିପାଳ ହେଉଛି ବାୟୋସ୍ଫିୟର ରିଜର୍ଭ, ଆଉ ସର୍ବୋପରି ଯେ ଶିମିଳିପାଳ ମଧ୍ୟ ଟାଇଗର ରିଜର୍ଭ। ଆଉ ଶିମିଳିପାଳର ଜୈବ ବିବିଧତା, ଶିମିଳିପାଳର ବାୟୋଡାଇଭର୍ସିଟି ପ୍ରାୟ ଯେତିକି ଜଙ୍ଗଲ ଅଛି ଓଡ଼ିଶାରେ ଅନ୍ୟାନ୍ୟ ଜଙ୍ଗଲ ତୁଳନାରେ କିଛି କମ୍ ନୁହଁ, ମାନେ ସର୍ବାଧିକ ଜୈବ ବିବିଧତା ଏଇ ଯେଉଁ ଶାଳ ଜଙ୍ଗଲର ସେଠି ଅଛି। ଏଠି ଅନେକ ପ୍ରକାରର ଜୀବଜନ୍ତୁ, ମାନେ ମାଇକ୍ରୋ ଅର୍ଗାନିଜିମ୍ସ ଠାରୁ ଆରମ୍ଭ କରିକି ବାଘ ପର୍ଯ୍ୟନ୍ତ, ଯେଉଁ ବଡ଼ ବଡ଼ ଏଇ ଯେଉଁ ମାମାଲ୍ସ ମାନଙ୍କ ପର୍ଯ୍ୟନ୍ତ, ଏଥିରେ ମାନେ ତାଙ୍କର ଡାଇଭର୍ସିଟି ବହୁତ ଅଧିକା। କିନ୍ତୁ ଏଇ ଯେଉଁ ନିଆଁ ଲାଗିବାର କାରଣ ହେଉଛି ଯେ ସବୁ ଜଙ୍ଗଲରେ ନିଆଁ ଲାଗିଛି, ଆଉ ଶିମିଳିପାଳର ଯେଉଁ ବିଶେଷତ୍ୱ ହେଉଛି ଆମର ତିନିଟା ଫ୍ୟାକ୍ଟର ରେସ୍ପନ୍ସିବୁଲ୍ ହେଉଛି ନିଆଁ ଲାଗିବା ପାଇଁ। ଗୋଟେ ହେଉଛି long dry spell, high temperature, ଆଉ ଗୋଟେ ହେଉଛି ଲୋ ହ୍ୟୁମିଡ଼ିଟି, ସାନ୍ଦ୍ରତା କମ୍ ଥିବ, ଆଉ ଗୋଟେ ହେଉଛି ଯେ ତାର କାମ୍ ୱିଣ୍ଡ। ଏଇ ତିନିଟା ଯାକ ରେସ୍ପନ୍ସିବୁଲ୍ ହେଉଛି ନିଆଁ ଲାଗିବା ପାଇଁ। ଏ ବର୍ଷ ବିଶେଷ କରି କ'ଣ ହେଇଛି ନା ଆମର ଯେଉଁ ଲଙ୍ଗ ଡ୍ରାଏ ସ୍ପେଲ୍, ଯେଉଁ ଦୀର୍ଘ ଦିନ ଧରିକିରି ଆମର ବର୍ଷା ହେଲା ନାହିଁ, ପ୍ରାୟ ମାର୍ଚ୍ଚ ମାସଠାରୁ ଆଉ ତ କିଛି ବର୍ଷା ହେଇନି। ଆଉ ଏଇ ଯେଉଁ ଲଙ୍ଗ ଡ୍ରାଏ ସ୍ପେଲ୍ସ, ଏଥିରେ କ'ଣ ହେଇଛି ନା ଇନଫ୍ଲେମେବୁଲ୍ ମେଟେରିଆଲ୍ସ, ପତ୍ର ସବୁ ତ ଭୂମିରେ ଜମା ହେଇକି ରହିଲା। ଯେଉଁ ଦୀର୍ଘ ଦିନ ଧରିକିରି ପତ୍ର ଜମା ହେଇକିରି ରହିଛି ଯେ ତା ଦେହରେ ଯେତେବେଳେ ନିଆଁ ଲାଗୁଛି, ସେତେବେଳେ ସେ କ'ଣ କରୁଛି ନା ନିଆଁ ଆଉ ଲିଭିବାର ନାଁ ଧରୁନି। ଶିମିଳିପାଳର ସ୍ଥିତି ଆପଣ ଯଦି ଦେଖିବେ ଯେ ଆମର ବନ ବିଭାଗର କର୍ମଚାରୀମାନେ ସେମାନେ ଯେତେବେଳେ ଗୋଟେ ପାହାଡ଼ରୁ ନିଆଁ ଲିଭେଇକିରି ଆସୁଛନ୍ତି ତଳକୁ, ସେତେବେଳେ ଆଉ ଗୋଟେ ପାହାଡ଼ରେ ନିଆଁ ଲାଗିଯାଉଛି। ଗୋଟେ ପଟେ ଲିଭିଲା ବେଳେ ଆଉ ଗୋଟେ ପଟେ ନିଆଁ ଲାଗିଯାଉଛି। ସେଥିପାଇଁ ଏଥିରେ ଆମେ କାହାରିକି ନିର୍ଦ୍ଦିଷ୍ଟ ଭାବରେ ଦୋଷ ଦେଇପାରିବାନି। ତ ବଡ଼ କଥା ହେଉଛି ଏଥିରେ ଯେଉଁମାନେ ଅଛନ୍ତି ଶିମିଳିପାଳର କୋର୍ ଏରିଆ ଆଉ ବଫର ଏରିଆ, ୟା ଭିତରେ ଗୁଡ଼େ ଗାଁ ଅଛି। ଗାଁ ମାନେ କୋର୍ ଏରିଆରେ ଆମର ପ୍ରାୟତଃ ଯେଉଁ ଚାରିଟା ଗାଁ ଥିଲା, ସେ ଚାରିଟା ଗାଁରୁ ଆରେ ସେଗୁଡ଼ାକୁ ସେମାନଙ୍କୁ ଉଠେଇ ଦିଆଯାଇଛି ଏବଂ ଗୋଟେ ବୋଧେ ଯମୁନାଗଡ଼, ସେଠି ଗୋଟେ ଫ୍ୟାମିଲି ଥିଲା, ସେ ଗୋଟେ ଫ୍ୟାମିଲିରୁ ବର୍ତ୍ତମାନ ଛଅଟା ଫ୍ୟାମିଲି ହେଲେଣି। ଏବଂ ତାର ଯେଉଁ ବଫର ଏରିଆ ଅଛି, ସେ ବଫର ଏରିଆରେ ପ୍ରାୟ ପାଖାପାଖି 60 ପାଖାପାଖି ବର୍ତ୍ତମାନ ଭିଲେଜେସ୍ ଅଛନ୍ତି। ଯେ ବିଭିନ୍ନ ସମୟରେ ଲୋକ, ଯଦିଓ ଜଙ୍ଗଲ ବିଭାଗ ସବୁବେଳେ ଚେଷ୍ଟା କରୁଛି ଯେ ଏଇ ଯେଉଁ ଜଙ୍ଗଲ ପ୍ରଶାସନଟାକୁ ପିପୁଲ ଫ୍ରେଣ୍ଡଲି କରିବା ପାଇଁ, ଆମେ ଲୋକ ଯେଉଁ ଆମର ସବୁ VSS ଅଛି, ଏଇ ଆମର ବନ ସଂରକ୍ଷଣ ସମିତି ମାନେ ସବୁ ଅଛନ୍ତି ଏବଂ ବନ ସଂରକ୍ଷଣ ସମିତିମାନଙ୍କର ସହାୟତାରେ ବନ ବିଭାଗ ଜଙ୍ଗଲକୁ ରକ୍ଷା କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଆସିଛି। କିନ୍ତୁ ବେଳେବେଳେ ହେଉଛି ଯେ ସେଠି ଗୋଟେ ଶିକାର ହେଉଛି ଗୋଟେ ମୁଖ୍ୟ କାରଣ। ଆମର ଏପ୍ରିଲ 14 ଠାରୁ ପଣା ସଂକ୍ରାନ୍ତି ଠାରୁ ସେଠି ଯେଉଁ ଆରମ୍ଭ ହୁଏ ଆମର ଅଖଣ୍ଡ ଶିକାର ପ୍ରକ୍ରିୟା ଏ ବର୍ଷ ବିଶେଷ ଭାବରେ ଦେଖା ଦେଇନାହିଁ କି ପୂର୍ବ ବର୍ଷ ମଧ୍ୟ ସେଇଭଳି ସ୍ଥିତି ଥିଲା। ଅଖଣ୍ଡ ଶିକାର ଏବେ ତ ସେଇ ଯେଉଁ ମାସ୍ ହଣ୍ଟିଂ, ଅଖଣ୍ଡ ଶିକାର ଏବେ ବିଶେଷ ଭାବରେ ନାହିଁ। ଆଗରୁ ଯେମିତି ଥିଲା ଅଖଣ୍ଡ ଶିକାର ବିଶେଷ ଭାବରେ ନାହିଁ। ତଥାପି ବି ଶିକାରକୁ ଆମେ ପ୍ରତିହତ କରିପାରୁନେ। ଶିକାର ନିଶ୍ଚିତ ଭାବରେ ଶିମିଳିପାଳରେ ହେଉଛି।
ତେବେ ଏଇ ଯେଉଁ ନିଆଁ ଲାଗୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ବନ ବିଭାଗ, ଚେଷ୍ଟା କଲେ ମଧ୍ୟ ନିଆଁ ଲିଭୁ ନାହିଁ, ୟାର ମୁଖ୍ୟ କାରଣ ଆମେ କହିପାରିବା ୟା ଭିତରୁ ମନୁଷ୍ୟକୃତ ଶିମିଳିପାଳ ସ୍ଥିତି ନା ବାସ୍ତବରେ ଏଇ ଯେଉଁ ଖରା ଯୋଗୁଁ ଏବଂ ଆପଣ କହୁଛନ୍ତି ଅନେକ ଶୁଖିଲା ପତ୍ର ଜମା ହେଇଛି, ସେ ନିଆଁକୁ ବଢ଼େଇବାରେ ସହଯୋଗ କରୁଛି, ଏଇଟା ଗୋଟେ କାରଣ?
ନାଇଁ, ଇନଫ୍ଲେମେବଲ ମେଟେରିଆଲ୍ସ ତ ଭର୍ତ୍ତି ହେଇଛି ଶିମିଳିପାଳ ଭିତରେ, ଇନଫ୍ଲେମେବଲ ମେଟେରିଆଲ୍ସ ଭର୍ତ୍ତି ହେଇଛି।
ହଁ, ଓକେ,
ତାକୁ ଛାଡ଼ିକିରି ଏଥିରେ ଯେଉଁ ନିଆଁ ଲାଗୁଛି, ଏଥିରେ 99 ଭାଗେ ହେଉଛି ମଣିଷକୃତ, 99 ଭାଗେ ନିଆଁ ମଣିଷକୃତ। କାରଣ ଆମେ ଯେତିକି ରାପୋର୍ଟ ରଖିବାକୁ ଜଙ୍ଗଲ ବିଭାଗ ଚେଷ୍ଟା କରୁଛି, ଲୋକମାନଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛି, କିନ୍ତୁ କୋଉଠି ନା କୋଉଠି ଅସୁବିଧା କୋଉଠି ହେଉଛି ନା ଯେତେବେଳେ ଆମେ ଜଙ୍ଗଲକୁ ସୁରକ୍ଷା ଦେବା, ଫରେଷ୍ଟ ପ୍ରୋଟେକ୍ସନ କଲାବେଳେ ଆମେ ନିଶ୍ଚିତ ଭାବରେ ଯେଉଁମାନେ ମାନେ ଜଙ୍ଗଲକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଆମେ ସେମାନଙ୍କୁ ଆରେଷ୍ଟ କରାହେଉଛି, କି ଯେଉଁମାନେ ଶିକାର କରୁଛନ୍ତି ସେମାନଙ୍କୁ ଆରେଷ୍ଟ କରାହେଉଛି।
ହଁ, ଓକେ, ହଁ,
ଯାହାଦ୍ୱାରା କ'ଣ ହେଉଛି ନା ମାନେ ଜଙ୍ଗଲ ବିଭାଗ ଆଉ କିଛି କିଛି ଲୋକ ତାଙ୍କ ସହିତ ମୁହାଁମୁହିଁ ହେବାକୁ ପଡ଼ୁଛି। ଯେତେବେଳେ ମୁହାଁମୁହିଁ ହେବାକୁ ପଡ଼ୁଛି, ସେମାନେ ଏବଂ ତାଙ୍କର ପରିବାର ଏମାନେ ବିଶେଷ କରି ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି।
ହୁଁ,
ଆମେ ସାଧାରଣ ଭାବରେ ଦେଖୁଛୁ, ଯାହା ଫ୍ୟାମିଲିର ଲୋକକୁ ଆମେ ଆରେଷ୍ଟ କରୁଥିବୁ, ସେ ତାର ଫ୍ୟାମିଲିର ଲୋକ ନିଆଁ ଲଗାଉଥିବେ, ଆଉ ସେମାନେ ନିଆଁ ଲଗେଇବେ, ପୁଣି ଖରାବେଳେ ନିଆଁ ଲଗେଇବେ, ପୁଣି ରାତିରେ ନିଆଁ ଲଗେଇବେ, ଲୁଚିକି ଯାଇକରି ସେମାନେ ଯେତେ ବନ୍ଦ କଲେ ବି ସେମାନେ ଯାଇକରି ନିଆଁ ଲଗେଇବେ।
ଓକେ,
ସେଥିପାଇଁ ଆଉ ଜଙ୍ଗଲ ବିଭାଗ ଚେଷ୍ଟା କରୁଛି, ଓଡ୍ରାଫ୍ ଟିମ୍ ବି ସେଠି ମୁତୟନ ହେଇଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି।
ହଁ,
ତାକୁ ଛାଡ଼ିକିରି ଯେ ଏଇ ସମାଜରେ ନ୍ୟୁଜ୍ ଆସିଥିଲା ଯେ 50 ଖଣ୍ଡ ଗାଁର ଲୋକମାନେ ସେମାନେ ମଧ୍ୟ ସହାୟତା କରୁଛନ୍ତି। କେହି ଚାହୁଁନାହାନ୍ତି ଯେ ନିଆଁ ଲାଗୁ ବୋଲି, ନିଆଁ ଲାଗୁ ବୋଲି।
ନିଆଁ ଲାଗୁ ବୋଲି, ହଁ, ଓକେ,
କାରଣ ନିଆଁ ଲାଗିଲେ ଶିମିଳିପାଳ ଭଳିଆ ଗୋଟେ ବାୟୋସ୍ଫିୟର ରିଜର୍ଭ, ସେଠି ଜୈବ ବିବିଧତା ଏତେ ବିଶେଷ ଭାବରେ ଏତେ ନଷ୍ଟ ହେଇଯିବ ଯେ ହଁ, ତାକୁ କେହି କମ୍ପେନସେଟ୍ କରିପାରିବେନି।
କ୍ଷତିଗ୍ରସ୍ତ, ହଁ,
ସେଥିପାଇଁ ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ତଥାପି ନିଆଁ ଲାଗୁଛି।
ହଁ,
କାରଣ
ପ୍ରତିଥର ମଧ୍ୟ ଏହି ସମାନ ସ୍ଥିତି ରହୁଛି, ପ୍ରତି ବର୍ଷ ମଧ୍ୟ ଏହି ସମାନ ସ୍ଥିତି ରହୁଛି।
ସମାନ, ହଁ, ଅତୀତରେ ଆଉ ଥରେ
କାରଣ ଆମେ କହିପାରିବା ନା ବନ ବିଭାଗ ପାଖରେ ସେତିକି କର୍ମଚାରୀ ନାହାନ୍ତି, ଯେତେ ଆୟତ୍ତ କଲେ ମଧ୍ୟ, ଯେତେ ନଜର ରଖିଲେ ମଧ୍ୟ ବନ ବିଭାଗ ପାଇଁ ସମ୍ଭବ ହେଇପାରୁନାହିଁ ନିଆଁକୁ ଜଗିବା ପାଇଁ ବା ଲୋକଙ୍କୁ ଜଗିବା ପାଇଁ, ଯେମିତି ନିଆଁ ନ ଲାଗିବ ସେତିକି ଆବଶ୍ୟକ ମୁତାବକ। ହଁ
ସେଠି ସରକାର ପର୍ଯ୍ୟାପ୍ତ ପଦକ୍ଷେପ ସେଥିରେ ନେଇଛନ୍ତି।
ହଁ
ମୁଁ ଏଇଟା ଗୋଟେ ଆପଣଙ୍କୁ ଏଇଟା ଗୋଟେ ନ୍ୟୁଜ୍ 28/4ରେ ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ଏଥିରେ ଆମର ମାନେ ବହୁତ ମାନେ ପ୍ରୋଆକ୍ଟିଭ ଷ୍ଟେପ୍ ସେଠି ନିଆହେଇଛି।
ହଁ, ଓକେ,
ଚଳିତ ଏଠି ମୁଁ ଜଷ୍ଟ ଖାଲି ଆପଣଙ୍କ ଇଏ ପାଇଁ ମୁଁ ଏଟାକୁ ଉପସ୍ଥାପିତ କରିଛି।
ହଁ
ଚଳିତ ବର୍ଷର ଏହି ରୌଦ୍ରତାପକୁ ମୁକାବିଲା କରିବା ଲାଗି ଶିମିଳିପାଳରେ 273ଟି ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପିପୁଲ୍ସ ଆୱାରନେସ୍ 273, 273ଟା ଜନସଚେତନତା କାର୍ଯ୍ୟକ୍ରମ ସେଠି କରାଯାଇଛି।
ହଁ
ଏଥିସହିତ 30ଟି ଶିବିର କରାଯିବା ସାଙ୍ଗକୁ 22ଟି ସ୍ୱତନ୍ତ୍ର ଭ୍ରାମ୍ୟମାଣ ଗାଡ଼ି ମୁତୟନ କରାଯାଇଛି। ଏହା ବ୍ୟତୀତ ଯେ ତ୍ୱରିତ ଚିହ୍ନଟ କରିବା ପାଇଁ 217ଟି VHF ଯୋଗାଇ ଦିଆଯିବା ସହିତ 975ଟି ଫ୍ଲାସ୍ ଲାଇଟ୍ ଟର୍ଚ୍ଚ, 706ଟି VHF set, 20ଟି ଅଗ୍ନିଶମ ଗାଡ଼ି, 460ଟି ଅଗ୍ନି ନିର୍ବାପକ ଯନ୍ତ୍ର ଶିମିଳିପାଳକୁ ଯୋଗାଇ ଦିଆଯାଇଛି।
ହଁ, ଓକେ,
ଏହା ଲାଗି ଆମର 17ଟା ଭିସାଟ୍, ମାନେ ଏଇ ଯେଉଁ ଆମର ସାଟେଲାଇଟ୍ ଷ୍ଟେସନ ଆମର 17ଟା କରାଯାଇଛି ଯେ ଫରେଷ୍ଟ ଫାୟାରକୁ ଡିଟେକ୍ଟ କରିବା ପାଇଁ।
ହଁ,
ସେଥିପାଇଁ ସରକାର ଆଉ ବନ ବିଭାଗ ଏମାନେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସତ୍ତ୍ୱେ ନିଶ୍ଚିତ ନିଆଁ ଲାଗୁଛି, ସେଟା ଆମେ ଆଖି ଆଗରେ ଦେଖୁଛୁ।
ଓକେ।
ଆଉ ଯେଉଁ ସେନ୍ସିଟିଭ
ତେଣୁ ଆପଣଙ୍କ କଥା ବନ ବିଭାଗ ବା ଶିମିଳିପାଳର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଆବଶ୍ୟକ ମୁତାବକ ପଦକ୍ଷେପ ନେଇଛନ୍ତି, ଯେଉଁ ତଥ୍ୟ ଆପଣ ରଖିଲେ, ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି ବା କୋଉଠି ନା କୋଉଠି ଏଭଳି ବାଟ ରହିଯାଉଛି ଯୋଉଠି ଆସିକି ସ୍ଥାନୀୟ ଲୋକେ ହୁଅନ୍ତୁ ବା ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି ସେମାନେ ଆସିକି ନିଆଁ ଲଗେଇ ଦେଉଛନ୍ତି ଜଙ୍ଗଲ ଭିତରେ।
ନିଆଁ ଲାଗୁଛି, ଅସାମାଜିକ ବ୍ୟକ୍ତି ନିଶ୍ଚିତ ଭାବରେ ନିଆଁ ଲଗେଇବେ, ସେମାନେ ଲଗାଉଛନ୍ତି।
ଓକେ
ଆଉ ଏଇଟା ଆଜିର ପ୍ରକ୍ରିୟା ନୁହଁ। ଯେତେବେଳେ ବନ ବିଭାଗ ଲୋକଙ୍କ ସହିତ ବେଳେବେଳେ ମୁହାଁମୁହିଁ ହେବାକୁ ପଡ଼େ ଏବଂ ସେଇ ମୁହାଁମୁହିଁ ହେବାରେ ତାଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ କ୍ରୋଧ ରହିଥାଏ, ଏଇ କ୍ରୋଧଟାର ଏଇ ଯେଉଁ ତାଙ୍କ ଏଇଟା ହେଉଛି ଗୋଟେ ପ୍ରକାର ମ୍ୟାନିଫେଷ୍ଟେସନ।
ଓକେ ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ଶ୍ୟାମାଖୁଣ୍ଟାର ପ୍ରତିନିଧି ବିଶ୍ୱଜିତ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ ଶିମିଳିପାଳରୁ। ବିଶ୍ୱଜିତ, ଯେଉଁ ସ୍ଥିତିକୁ ଆଜି ଆମେ ଆଲୋଚନା କରୁଛେ, ଯେଉଁ ସ୍ଥିତି ବର୍ତ୍ତମାନ ଶିମିଳିପାଳରେ ଅଛି, ଯାହା କୁହାଯାଉଛି ନିଆଁ ଲାଗୁଛି ଏବଂ ନିଆଁକୁ ଏପର୍ଯ୍ୟନ୍ତ ଲିଭାଯାଇ ପାରିନାହିଁ, ବାସ୍ତବରେ ଯେହେତୁ ଆପଣ ଶିମିଳିପାଳରେ ଅଛନ୍ତି, ସ୍ଥିତି ବର୍ତ୍ତମାନ କ'ଣ ରହିଛି? କେତେ ସକ୍ଷମ ହେଲାଣି ବନ ବିଭାଗ ବା ଶିମିଳିପାଳ କର୍ତ୍ତୃପକ୍ଷ କେତେ ସକ୍ଷମ ହେଲାଣି ବର୍ତ୍ତମାନ ନିଆଁକୁ ଲିଭାଇବା ପାଇଁ? ଯାହା ସୂଚନା ରହୁଛି ନିଆଁ ଏପର୍ଯ୍ୟନ୍ତ ଲିଭି ପାରୁନାହିଁ।
ତ 5 ବର୍ଷ ମଧ୍ୟରେ ଯେତିକି ନିଆଁ ଲାଗିଥିଲା ଶିମିଳିପାଳରେ, ଏଥର ତାଠୁ କମ ନିଆଁ ଲାଗିଛି। ଯୋଉ ଜଙ୍ଗଲର ମାନେ 300 ପାଖାପାଖି ପଏଣ୍ଟରେ ନିଆଁ ଲାଗିଥିଲା, ଯାହାକୁ ମାନେ ବନ ଅଧିକାରୀ ମାନେ ତାକୁ ଲିଭେଇ କି ସକ୍ଷମ ହେଇପାରିଛନ୍ତି। କିନ୍ତୁ ଗତକାଲି 35ଟି ପଏଣ୍ଟରେ ନିଆଁ ଲାଗିଥିଲା, ପାଖାପାଖି 26ଟା ପାଖାପାଖି ପଏଣ୍ଟ ନିଆଁ ଲିଭା ସରିଲାଣି। ଆଉ ଆମର ଏଇଠି କେବଳ ବାରିପଦାରୁ 15 କିଲୋମିଟର ଡିଷ୍ଟାନ୍ସରେ ଥିବା କୁରାଡିଆ ଅଞ୍ଚଳରେ ନିଆଁ ଯୋଉ ଲାଗିଛି, ତାକୁ ଆୟତ୍ତ କରିବା ପାଇଁ ଟିକେ ତାଙ୍କୁ ସକ୍ଷମ ହେଇପାରୁନି। ବନ କର୍ମଚାରୀ ସେଠାରେ ପହଞ୍ଚି ପାରୁନାହାନ୍ତି, କାହିଁକିନା ପାହାଡର ପୁରା ଉଚ୍ଚତମ ଶୃଙ୍ଗରେ ନିଆଁ ଲାଗିଛି, ଆଉ ସେ ପାଇଁ ସେଟା ଟିକେ ସକ୍ଷମ ହେଇପାରୁନାହାନ୍ତି।
ତେବେ ବିଶ୍ୱଜିତ ଯାହା ଆମ ସହିତ ଅଛନ୍ତି, ପୂର୍ବତନ ଡିଏଫଓ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ, ତାଙ୍କର କହିବା କଥା ହେଉଛି ଯେତିକି ନିଆଁ ଲାଗୁଛି ଶିମିଳିପାଳ ଭିତରେ ତା ସେତିକି ଯଦି ଆମେ ହିସାବକୁ ନେବା ତାରୁ 99% ନିଆଁ ଲାଗୁଛି ମନୁଷ୍ୟକୃତ ଯୋଗୁଁ ବା ଲୋକମାନଙ୍କ ଯୋଗୁଁ ନିଆଁ ଲାଗିଯାଉଛି। ବାସ୍ତବରେ ଯେହେତୁ ଆପଣ ସେ ଅଞ୍ଚଳରେ MBC TV ପାଇଁ ରିପୋର୍ଟିଂ କରୁଛନ୍ତି ଏବଂ ନଜର ରହୁଛି ଆପଣ ସବୁବେଳେ ଶିମିଳିପାଳ ଉପରେ, ବାସ୍ତବରେ ଏଥର ଯେଉଁ ନିଆଁ ଲାଗିଛି ଆପଣଙ୍କ ହିସାବରେ କେତେ ଏଥିରୁ ମନୁଷ୍ୟକୃତ ଆଉ କେତେ ପ୍ରକୃତିକୃତ ଭାବୁଛନ୍ତି ଏଇ ନିଆଁରୁ?
ନିହାତି ଭାବରେ ପ୍ରକୃତିକୃତ ବହୁତ କମ କହିଲେ ଚଳେ। ମାନେ ଯୋଉ ଏବେ ମନୁଷ୍ୟକୃତ କହିଲା ମାନେ ଦୁର୍ବୃତ୍ତ ମାନେ ଯୋଉ ସକ୍ରିୟ ରହୁଛନ୍ତି, ସେମାନେ ସବୁ ଶିକାର କରିବା ପାଇଁ ସବୁ ନିଆଁ ଲଗାଉଛନ୍ତି। ଯୋଉଥିରେ ମାନେ ନିଆଁ ଲଗେଇଲେ ଅପୋଜିଟ ସାଇଡରେ ସେମାନେ ଶିକାର କରିବେ। କିନ୍ତୁ ଏଥର ନିଆଁ ଯୋଉ ଲାଗିଲା, ଗୋଟେ ସାଇଡରେ ଲଗେଇଲା ବେଳକୁ ତଳ ପଟେ ଲାଗିଲା ବେଳକୁ ଉପର ପଟେ ନିଆଁ ଲାଗିଯାଉଛି, ସେ ଚରି ଚରି ଯାଉଛି। କାହିଁକିନା ମହୁଲ ଗୋଟେଇବାରେ ବି ଲୋକଙ୍କୁ ବନ କର୍ମଚାରୀ ମାନେ ଭିତରକୁ ଛାଡୁନଥିଲେ। ତେଣୁ ଗ୍ରାମବାସୀ ମାନେ ବି ମଧ୍ୟ କହିବା କଥା, ଏଠି ଆମର ଶିମିଳିପାଳ ପାଖରେ ଯୋଉ କିଛି ଜାଗା ଅଛି, ଯୋଉ ବାରିପଦାରୁ 10-15 କିଲୋମିଟର ଡିଷ୍ଟାନ୍ସରେ, ବନ କର୍ମଚାରୀ 3 ଦିନ ତଳେ ଯାଇଥିଲେ ନିଆଁ ଲିଭାଇବା ପାଇଁ, ତାଙ୍କ ମେସିନ ଖରାପ ହେଇଯିବା ଯୋଗୁଁ ନିଆଁ ଲିଭାଇ ପାରିଲେନି। ଆଜି ମଧ୍ୟ 3 ଦିନ ହବ ସେ ନିଆଁ ଲିଭା ହେଇପାରୁନି। ଆଉ ଦୁର୍ବୃତ୍ତ ମାନେ ନିହାତି ମନୁଷ୍ୟକୃତ, ଏଇଟା ଆପଣଙ୍କୁ କହିବା କଥା, ମନୁଷ୍ୟକୃତ, ପୁରାପୁରି ମନୁଷ୍ୟକୃତ।
ଆପଣ ଭାବୁଛନ୍ତି ଯଦିଓ ବନ ବିଭାଗ ଅତ୍ୟଧିକ ଫୋର୍ସକୁ ମୁତୟନ କରିଛି, ସ୍ୱତନ୍ତ୍ର ଗାଡ଼ି ରଖୁଛି ଟିମ୍ ବୁଲିବା ପାଇଁ, ନଜର ରଖିବା ପାଇଁ, ତା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳୁଛି ନିଆଁ ଲଗେଇବା ପାଇଁ?
ନିହାତି ଭାବରେ ଯୋଉ ଗାଡି ରଖିଛି ବନ କର୍ମଚାରୀ ମାନଙ୍କ ପାଇଁ, ସେ ଗାଡି ଜଙ୍ଗଲ ଭିତରେ କର ଏରିଆକୁ ଗାଡି ପଶି ପାରୁନା ନାହିଁ, ତାଙ୍କୁ ପାଦରେ ଚାଲିକି ଯିବା ପାଇଁ ପଡୁଛି। ଆଉ ଆଜି ସକାଳେ ଯୋଉ ନିଆଁ ଲାଗୁଛି, ଖବର ପହଞ୍ଚିଲା ପରେ ସେମାନେ ଗଲା ବେଳକୁ ରାତି ହେଇଯାଉଛି, ଆଉ ନିଆଁ ଲିଭେଇବାରେ ତାଙ୍କୁ ପ୍ରୋବ୍ଲେମ ହଉଛି, ଯାହାଫଳରେ କି ସେମାନେ ନିଆଁ ଲିଭେଇବାରେ ସକ୍ଷମ ହେଇପାରୁନାହାନ୍ତି।
ତାର ତ ଆପଣଙ୍କ କଥା, ନିଆଁ ଲାଗିଲେ ମଧ୍ୟ ସେମାନଙ୍କୁ ତୁରନ୍ତ ଖବର ଯାଇପାରୁନାହିଁ ବା ଖବର ପହଞ୍ଚିଲା ପରେ ସେମାନଙ୍କୁ ନିଆଁ ଲିଭାଇବା ପାଇଁ ଯେଉଁ ପ୍ରକ୍ରିୟା ତା ପାଇଁ ଅନେକ ସମୟ ଲାଗିଯାଉଛି ଏବଂ ନିଆଁ ଅଧିକ ମାତ୍ରାରେ ବ୍ୟାପି ଯାଉଛି।
ନିହାତି ଭାବରେ।
ନିଶ୍ଚୟ ଭାବରେ ତେବେ ଭାବୁଛନ୍ତି ଯେଉଁ ହିସାବରେ ବର୍ତ୍ତମାନ ବନ ବିଭାଗ କାମ କରୁଛି ଶିମିଳିପାଳ ଭିତରେ ବା ଶିମିଳିପାଳ କର୍ତ୍ତୃପକ୍ଷ ଯେଉଁ ହିସାବରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ନିଆଁକୁ ଲିଭାଇବା ପାଇଁ, ଆପଣ ଭାବୁଛନ୍ତି ଦିନେ ଦୁଇ ଦିନ ଭିତରେ ଏଇ ନିଆଁ ଲିଭାଇବାକୁ ସେମାନେ ସକ୍ଷମ ହେବେ ନା ଏଇ ପ୍ରକ୍ରିୟା ଜାରି ରହିବ ଯେପର୍ଯ୍ୟନ୍ତ ଖରାର ରହିଛି ତାତି?
ନିହାତି ଭାବରେ ବନ କର୍ମଚାରୀ ମାନେ ତାଙ୍କର ପଦକ୍ଷେପ କରିଚାଲିଛନ୍ତି। ସେମାନେ ହଜାରରୁ ଉର୍ଦ୍ଧ୍ୱ କର୍ମଚାରୀ, ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ଟିମ୍କୁ ନେଇକି କାମ କରୁଛନ୍ତି ଆଉ ସେଥିରେ ସେମାନେ ନିଆଁ ଲିଭେଇବାରେ ମଧ୍ୟ ସକ୍ଷମ ହଉଛନ୍ତି। କିନ୍ତୁ ଗୋଟେ ଜାଗାରେ ଦୁର୍ବୃତ୍ତ ମାଡ଼ି ରହିଛନ୍ତି, ସେମାନଙ୍କୁ ଆଗେ ଜଗିବା ଦରକାର। ସେମାନଙ୍କୁ ଜଗିଲେ ନିଆଁ ଲିଭେଇବାରେ ସକ୍ଷମ ହେଇପାରିବେ। କାହିଁକି ନା ଏଇ ଶିମିଳିପାଳ ଜଳିବା ଫଳରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ବାରିପଦା ସହର ହେଇ ରହିଛି। 45 ଡିଗ୍ରୀ 46 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଉଛି ବାରିପଦା, ଯାହାଦ୍ୱାରା କି ମଧ୍ୟ ଏଇ କାଲି ୟୁନିଭର୍ସିଟି ପଛପଟେ ମଧ୍ୟ ଜଙ୍ଗଲରେ ନିଆଁ ଲାଗିଥିଲା, ଯାହାଫଳରେ ବାରିପଦା ମଧ୍ୟ ଉତ୍ତପ୍ତ ହେଇକି ରହୁଛି। ଆଉ ବନ କର୍ମଚାରୀ ତାର ପଦକ୍ଷେପ ନେଇ ଚାଲିଛି ନିଆଁ ଲିଭେଇବାରେ। ଯେତେ ମାତ୍ରାରେ ସେମାନେ ଭାବୁଛନ୍ତି କି 2-3 ଦିନ ମଧ୍ୟରେ ନିଆଁକୁ ଆୟତ୍ତ କରିପାରିବେ ବୋଲି ଯାହା ନିର୍ଦ୍ଦେଶକ ଆମକୁ ସୂଚନା ଦେଇଛନ୍ତି।
କିନ୍ତୁ ଆପଣଙ୍କ ହିସାବରେ ଯେଉଁ ଦୁର୍ବୃତ୍ତମାନେ ନିଆଁ ଲଗାଉଛନ୍ତି ସେମାନଙ୍କ ଉପରେ ନଜର ରଖିଲେ ହୁଏତ ନିଆଁକୁ ରୋକିବାରେ ଗୋଟେ ପ୍ରକାର ସହାୟକ ହେଇପାରିବ।
ନିହାତି ଭାବରେ ସେମାନଙ୍କୁ ଦୁର୍ବୃତ୍ତମାନଙ୍କୁ ଜଗିବାକୁ ନିହାତି ଦରକାର।
ହେଉଛି। ତା ସହିତ 50ଟି ଗ୍ରାମ ଅଞ୍ଚଳର ଲୋକମାନଙ୍କୁ ନେଇକି ମଧ୍ୟ ସଚେତନ ମଧ୍ୟ କରାହେଇଛି। କିଛି ଗ୍ରାମାଞ୍ଚଳ ଲୋକ ବି ନିଜେ ନିଆଁ ଲିଭେଇବାରେ ସାହାଯ୍ୟ କରୁଛନ୍ତି ବନ କର୍ମଚାରୀଙ୍କୁ।
ତେଣୁ ନିଶ୍ଚୟ ଆଶା ରଖିବା ବନ ବିଭାଗ ଯେଉଁ ହିସାବରେ ପଦକ୍ଷେପ ଗ୍ରହଣ କରୁଛି ସେଇ ହିସାବରେ ନିଆଁ ଲିଭିବା ନେଇ ତାହା ହୁଏତ ଫଳପ୍ରଦ ହେଉ। ଏବଂ ଆଉ ଗୋଟେ ଦିଗ ଯାହା ଆମ ପ୍ରତିନିଧି କହୁଥିଲେ, ଯେଉଁ ଦୁର୍ବୃତ୍ତମାନେ ନିଆଁ ଲଗାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖିଲେ ଯେଉଁ ନିଆଁ ଲଗେଇବାରେ ସେମାନେ ଆଗକୁ ଚାଲି ଆସୁଛନ୍ତି, ନିଆଁ ଲଗେଇ ଦେଉଛନ୍ତି, ଯାହା ପରବର୍ତ୍ତୀ ସମୟରେ ବନ ବିଭାଗ ପାଖକୁ ଖବର ଯାଉଛି, ସେ ବିଷୟକୁ ହୁଏତ ଗୁରୁତ୍ୱ ଦିଆଯାଇପାରିବ। ଧନ୍ୟବାଦ ଦେବି। ବିଶ୍ୱଜିତ ମହାନ୍ତି ଆମ ସହିତ ଥିଲେ, ଶ୍ୟାମାଖୁଣ୍ଟ ପ୍ରତିନିଧି, ସେ ଯାହା ସୂଚନା ଦେଉଥିଲେ କିଭଳି ଭାବରେ ଶିମିଳିପାଳର ସ୍ଥିତି ବର୍ତ୍ତମାନ ଅଛି। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ପୂର୍ବତନ ଉପବନ ସଂରକ୍ଷକ ଡକ୍ଟର ମିହିର ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଯେଉଁ କଥା କହୁଥିଲେ ଆମ ପ୍ରତିନିଧି କି ବନ ବିଭାଗ ହଉ ବା ଶିମିଳିପାଳ କର୍ତ୍ତୃପକ୍ଷ ନିଆଁ ଲିଭେଇବା ପଛରେ ଉଦ୍ୟମ ଜାରି ରଖିଛନ୍ତି, ତଥାପି ଏମିତି ଗୁଡ଼ାଏ ଜାଗା ଅଛି ସେଠିକି ସେମାନେ ପହଞ୍ଚି ପାରୁନାହାନ୍ତି, ନିଆଁ ବଢ଼ି ବଢ଼ି ଯାଉଛି। ଏବଂ ତାଙ୍କର ଆଉ ଗୋଟେ ପରାମର୍ଶ ଥିଲା, ଯଦି ବନ ବିଭାଗ ବା ଶିମିଳିପାଳ କର୍ତ୍ତୃପକ୍ଷ ନିଆଁ ଲିଭିବାକୁ ଯେତିକି ଉଦ୍ୟମ କରୁଛନ୍ତି, ଯଦି ସେଭଳି ଉଦ୍ୟମ ଏଇ ଦୁର୍ବୃତ୍ତମାନଙ୍କୁ ଜଗିବାରେ ଚେଷ୍ଟା କରନ୍ତେ ବା ଏଇ ଦୁର୍ବୃତ୍ତମାନଙ୍କ ଉପରେ ନଜର ରଖନ୍ତେ, ତେବେ ନିଆଁ ଲାଗନ୍ତା ନାହିଁ, କାରଣ ଏଇମାନେ ହିଁ ଆସି ନିଆଁ ଲଗେଇ ଦେଉଛନ୍ତି। ସେ ଦିଗରେ ସେ ବେଶୀ ଗୁରୁତ୍ୱ ଦେବାକୁ ଯାହା ତାଙ୍କର ପରାମର୍ଶ ଥିଲା ଆମ ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କର।
ପ୍ରକୃତରେ ଶିମିଳିପାଳର ଯେଉଁ ଲ୍ୟାଣ୍ଡସ୍କେପ୍, ଶିମିଳିପାଳ ଯେଉଁ ଟେରେନ୍, ସେଠି ଗାଡ଼ି ଗଲେ ବି ଗାଡ଼ି ରାସ୍ତା ଉପରେ ରହିବ।
ହଁ, ଓକେ,
ଆମ ଭିତରେ ଯେଉଁ ରାସ୍ତା ଅଛି ସେ ଗାଡ଼ିଟା ସେ ରାସ୍ତା ଉପରେ ରହିବ, କିନ୍ତୁ ସବୁ ମାନେ ଗାଡ଼ିଟା ନିଆଁ ପାଖରେ ସେଠି ଚାଲିକିରି ଆମକୁ ଯିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ଭାବରେ ଗାଡ଼ି ନିଆଁ ପାଖରେ ଯାଇ ପହଞ୍ଚି ଯାଇପାରିବନି। ସେଥିପାଇଁ ଚାଲିକିରି ଯିବାକୁ ପଡ଼ିବ, ନିଆଁ ପାଖରେ ପହଞ୍ଚିବାକୁ ପଡ଼ିବ, ବ୍ଲୋୟର ନେବାକୁ ପଡ଼ିବ, ଯେ ବ୍ଲୋୟରରେ ପୁଣି ତାକୁ ସ୍ପ୍ରେ କରିକିରି ନିଆଁକୁ ଲିଭେଇବାକୁ ପଡ଼ିବ। ପୁଣି ଆମର ଯେଉଁ ଟ୍ରାଡ଼ିସନାଲ ମେଥଡ଼ ଥିଲା, ନିଆଁକୁ ଆମେ ଡାଳରେ ବାଡ଼େଇ ବାଡ଼େଇକିରି ନିଆଁକୁ ଯେମିତି ଲିଭା ହେଉଥିଲା, ସେଇ ମେଥଡ଼ରେ ମଧ୍ୟ ନିଆଁକୁ ଲିଭେଇବାକୁ ପଡ଼ିବ। କିନ୍ତୁ ଶିମିଳିପାଳ ଟେରାଇନ୍ ଏମିତି ଯେ ସବୁ ଜାଗାରେ ବର୍ତ୍ତମାନ ଯେଉଁ ଗରମ ହେଇଛି, ଯେଉଁମାନେ ନିଆଁ ଲିଭଉଛନ୍ତି ସେମାନେ ବି ମଣିଷ।
ନିଶ୍ଚୟ,
ସେଥିପାଇଁ ତାଙ୍କୁ ଆଉ ସେ ଟେରାଇନ୍ ଏମିତି ସିଧା ରାସ୍ତା ନୁହଁ, ଆମେ ତ ଟିକିଏ ଚାଲିଗଲେ ବି ଆମକୁ କଷ୍ଟ ହେଉଛି।
ହଁ,
ସେମାନେ ଉଠିବେ, ବହୁତ ଉପରକୁ ଉଠିବେ, ତାର ଗ୍ରେଡ଼ିଏଣ୍ଟ ବହୁତ ଅଧିକା, ଆଉ ସେଠୁ ପୁଣି ତଳକୁ ଗଡ଼ିବେ, କେଉଁଠି ହିଲ୍ସ ଅଛି, କେଉଁଠି ଇଏ ଅଛି, ତାର ସ୍ୟାଡଲ୍ସ ଅଛି, ଏଇ ଜାଗାକୁ ସବୁ ଯାଇକିରି ସେମାନେ ନିଆଁ ଲିଭେଇବେ। ଆଉ ସେଇଟା ଗୋଟେ ଭାରି କଷ୍ଟକର ବ୍ୟାପାର, ଦୁରୂହ ବ୍ୟାପାର। ସେମାନେ ଯାହା ହଉ ଏତିକି କାମ କରୁଛନ୍ତି, ବଡ଼ କଥା। ଆମେ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, ତାଙ୍କୁ ସାଲ୍ୟୁଟ୍ କରିବା ଯେତିକି କରୁଛନ୍ତି।
ଧନ୍ୟବାଦ ଦେବା।
କିନ୍ତୁ ଆମର ଯେତିକି ଆଉ ଗାଁରେ ଆମେ କହିବା, ଏ ଯେଉଁ ଦୁର୍ବୃତ୍ତମାନେ ଆସୁଛନ୍ତି ନିଆଁ ଲଗେଇ, ଯେତିକି ଦୁର୍ବୃତ୍ତ ଆସୁଛନ୍ତି ତା ଅପେକ୍ଷା ଗାଁ ଲୋକମାନେ ଅଧିକ, ବହୁତ ଲୋକ ଜଙ୍ଗଲ ବିଭାଗକୁ ସାହାଯ୍ୟ କରନ୍ତି।
ହଁ, ସେ କହୁଥିଲେ 50ଟି ଗାଁର ଲୋକଙ୍କୁ ସଚେତନ କରାଯାଉଛି ଏ କ୍ଷେତ୍ରରେ।
କିନ୍ତୁ କିଛି ଦୁର୍ବୃତ୍ତ ଅଛନ୍ତି ଯେ ଯେଉଁମାନେ କି ଏଇ କାମ କରନ୍ତି।
ହଁ, ଓକେ,
ଏଇ କାମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକାର ଆଉ ତାଙ୍କର ଯେଉଁ ରାଇଭାଲରୀ, ତାଙ୍କର ଜଙ୍ଗଲ ବିଭାଗ ସହିତ ଯେଉଁ ମନୋମାଳିନ୍ୟ ହେଉଛି ଯେ ସେ ତାକୁ ନେଇକରି ସେମାନେ ନିଆଁ ଲଗାଉଛନ୍ତି।
ମୌଲପ, ହଁ ହଁ,
ସେଥିପାଇଁ ଅଧିକ ଲୋକ ଜଙ୍ଗଲ ବିଭାଗକୁ ସାହାଯ୍ୟ କରନ୍ତି। କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଯେଉଁ ପରିମାଣରେ ନିଆଁ ଲାଗିଛି, ଇଏ ଦିନେ ଦୁଇ ଦିନ ଭିତରେ ଲିଭିଗଲେ ଭଲ, କିନ୍ତୁ ସେ ଟେରେନ୍କୁ ଆଖି ଆଗରେ ରଖିକିରି ଯେ କାହିଁକି ଲାଗୁନାହିଁ ଯେ ଏତେ ସହଜ ହବ।
ହୁଁ, ଓକେ, ସହଜ ହବ। ଓକେ, ଯେଉଁ ହିସାବରେ ଶିମିଳିପାଳରେ ନିଆଁ ଜାରି ରହିଛି, ବନ ବିଭାଗର ଅଧିକାରୀ ଏବଂ ଶିମିଳିପାଳ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଛନ୍ତି ନିଆଁ ଲିଭାଇବା ପାଇଁ, କିନ୍ତୁ ତାହା ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ମୋ ସହିତ ଅଛନ୍ତି ପୂର୍ବତନ ଉପବନ ସଂରକ୍ଷକ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଯାହା କହୁଥିଲେ ଆମ ପ୍ରତିନିଧି କିଛି ସମୟ ପୂର୍ବରୁ କି ବନ କର୍ତ୍ତୃପକ୍ଷ ବା ଶିମିଳିପାଳ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେମାନେ ଯଦି ଯେଉଁ ଦୁର୍ବୃତ୍ତମାନେ ଆସି ନିଆଁ ଲଗାଉଛନ୍ତି ସେମାନଙ୍କ ଉପରେ ଯଦି ନଜର ରଖନ୍ତେ, ତେବେ ନିଆଁକୁ ଆୟତ୍ତ କରିବା ସମ୍ଭବପର ହେଇପାରନ୍ତା ବା ଆଉ ନିଆଁ ଲାଗନ୍ତା ନାହିଁ। କିନ୍ତୁ ସେ କ୍ଷେତ୍ରକୁ ସେତିକି ପ୍ରାୟୋରିଟି ନ ଦେଇ ବନ ବିଭାଗ ଏବଂ ଶିମିଳିପାଳ କର୍ତ୍ତୃପକ୍ଷ ନିଆଁ ଲିଭେଇବା ପଛରେ ଲାଗିଛନ୍ତି। ହଁ, ଯଦିଓ ନିଆଁ ଲିଭେଇବା ଦରକାର, ଯଦିଓ ନିଆଁ ଲାଗିଗଲାଣି, କିନ୍ତୁ ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ଦରକାର। ବାସ୍ତବରେ ବିଗତ ଯଦି ଆମେ କିଛି ବର୍ଷ ପଛକୁ ଚାଲିଯିବା, ସେ ସମୟର ସ୍ଥିତି, ସେ ସମୟରେ କ'ଣ ଏତିକି ନିଆଁ ଲାଗୁଥିଲା ବା ଦୁର୍ବୃତ୍ତମାନେ ସେମିତି ନିଆଁ ଲଗେଇ ଦେଉଥିଲେ ନା ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ଆପଣ ଦେଖୁଛନ୍ତି?
ପ୍ରକୃତରେ ଦୁଇଟା ଯାକ କାମ ଚାଲିଛି।
ଓକେ,
ଦୁର୍ବୃତ୍ତମାନଙ୍କ ଉପରେ ନଜର ରଖିବା ସେ କାମ ମଧ୍ୟ ଚାଲିଛି, ନିଆଁ ଲିଭିବା କାମ ମଧ୍ୟ ଚାଲିଛି।
ହଁ,
ସେଥିପାଇଁ ମଝିରେ ମଝିରେ ଏମାନେ ସବୁ ଆରେଷ୍ଟ ହେଉଛନ୍ତି, ଦୁର୍ବୃତ୍ତମାନଙ୍କୁ ସେମାନେ ଆରେଷ୍ଟ ହେଉଛନ୍ତି, ସେମାନେ ଚାର୍ଜସିଟେଡ୍ ହେଉଛନ୍ତି, ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେଉଛି।
ଓକେ,
ଏଇ ପ୍ରୋସେସ୍ ଚାଲିଛି ଗୋଟେ ପଟେ, ଏବଂ ଏଇ ଯେଉଁ ନିଆଁ ଲିଭେଇବା କାମ, ସେ କାମଟା ମଧ୍ୟ ଚାଲିଛି।
ଚାଲିଛି, ହଁ,
ଇଏ ଦୁଇଟା ଯାକ ଗୋଟେ ସାଇମଲ୍ଟେନିୟସ୍ ପ୍ରୋସେସ୍। ସେଇ ରାତିରେ ବୁଲିଲା ବେଳେ, ଦିନରେ ନିଆଁ ଲିଭେଇବାକୁ ଗଲାବେଳେ, ରାତିରେ ନିଆଁ ଲିଭେଇବାକୁ ଗଲାବେଳେ ଯାହାକୁ ଆମେ ଏନକାଉଣ୍ଟର କରୁ, ଯେ ନିଆଁ ଲିଭେଇବା ଲୋକ ବେଳେବେଳେ ବି ଧରା ପଡ଼ନ୍ତି, ନହେଲେ ନାହିଁ କାହିଁକି ତୁ ଜଙ୍ଗଲକୁ ଯାଇଥିଲୁ ରାତି ଭିତରେ, ତୋର ତ କିଛି କାମ ନାହିଁ, ତୁ କ'ଣ ପାଇଁ ଜଙ୍ଗଲକୁ ଯାଇଥିଲୁ?
ଠିକ କଥା, ହଁ ହଁ ହଁ,
ଇଏ ସବୁ ଏ ଦୁଇଟା ଯାକ କାମ ଚାଲିଛି। ଆଉ ଅତୀତରେ ନିଆଁ ଲାଗୁଥିଲା, ଲାଗୁ ନଥିଲା ବୋଲି ଆମେ କହିପାରିବାନି, ଲାଗୁଥିଲା, କିନ୍ତୁ ନିଆଁ ଲାଗିବାର ପରିମାଣଟା କାହିଁକି ଏତେ ଥିଲା ବୋଲି ଆମେ କହିପାରିବାନି।
ଓକେ, ଲାଗୁଥିଲା,
ହୟତ ଏଇଆ ହେଇପାରେ ଯେ ବର୍ତ୍ତମାନ ଯେମିତି ସାଟେଲାଇଟ୍ ଇମେଜରେ ଆମେ ଯେମିତି ସାଟେଲାଇଟ୍ ଯେମିତି ନିଆଁକୁ ଡିଟେକ୍ଟ କରୁଛି, ଯେ ସେତେବେଳେ ସେସବୁ ଜିନିଷ ନଥିଲା।
ଓକେ, ଯେ ସେ ସମୟରେ ମାନବକୃତ ଥିଲା ନା ପ୍ରାକୃତିକ ବେଶୀ ଉପାୟରେ ହେଉଥିଲା?
ନାଇଁ, ପ୍ରାକୃତିକ ନିଆଁ ନୁହଁ, ଏଇ ମାନବକୃତ ନିଆଁ ଥିଲା।
ଓକେ, ହଁ,
ଇଏ ସବୁବେଳେ ଲୋକମାନେ ସବୁବେଳେ ଯେ ଜଙ୍ଗଲ ବିଭାଗ ଉପରେ ଖୁସି ରହିବେ ଏହାର କିଛି ମାନେ ନାହିଁ।
ଓକେ,
ଜଙ୍ଗଲ ବିଭାଗ ସବୁ ପ୍ରକାର ଲୋକଙ୍କର ସହାୟତା ପାଇବା ପାଇଁ ଜଙ୍ଗଲ ବିଭାଗ ବହୁ ପ୍ରକାର ଯେ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଥାଏ, କିନ୍ତୁ ସେସବୁ ସତ୍ତ୍ୱେ ମଧ୍ୟ ଯେଉଁମାନେ ଦୁର୍ବୃତ୍ତ ସେମାନେ ତାଙ୍କର ଜଙ୍ଗଲ ବିରୋଧୀ କାର୍ଯ୍ୟକ୍ରମ କରନ୍ତି ଏବଂ କାର୍ଯ୍ୟକ୍ରମ କରିକିରି ସେମାନେ ଧରା ପଡ଼ିଲେ ତାଙ୍କର ଜଙ୍ଗଲ ବିଭାଗ ଉପରେ ଗୋଟେ ଖରାପ ନଜର ରୁହେ।
ହଁ, ଯେଉଁ ବନ ଅଧିକାରୀମାନେ ବୁଲିକି ନଜର ରଖିବା, ତା ପୂର୍ବରୁ ବ୍ୟବସ୍ଥା ଯାହା ଥିଲା କ'ଣ ରହିଥିଲା, ବର୍ତ୍ତମାନ ସମୟରେ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ସେ ମାନେ ସମୟ ବଦଳିଛି, ସମୟ ସହିତ ତାଳ ଦେଇକିରି ସବୁ ମାନେ ସବୁ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ସେଇଟା ମଧ୍ୟ ବଦଳିଛି।
ବ୍ୟବସ୍ଥା, ହଁ
ହଁ, କେତେ ଗୁଡ଼ାଏ ଜିନିଷରେ ପରିବର୍ତ୍ତନ ହେଇଛି। ଯେମିତି ଆଗରୁ ଆମର ଖାଲି ବାଡ଼େଇକିରି ନିଆଁଟାକୁ ଆମେ ଲିଭଉଥିଲେ, ଏବେ ତାଙ୍କୁ ବ୍ଲୋୟାର ଦିଆହେଇଛି, ପୁଣି ଏବେ ମଧ୍ୟ ଏଇଟା ନିଆଁ ଲିଭିବା ପ୍ରକ୍ରିୟା।
ହଁ, ଏଇଟା ନିଆଁ ଲିଭିବା ପ୍ରକ୍ରିୟା, କିନ୍ତୁ ଯେଉଁ ନଜର ରଖିବା କଥା ଜଙ୍ଗଲ ଉପରେ,
କିନ୍ତୁ ଯେଉଁ ନଜର ରଖିବା କଥା, ଆଗରୁ ଦେଖନ୍ତୁ, ଆଗରୁ ଆମର ଯଦି ସକାଳୁ ଜଣେ ଫରେଷ୍ଟ ଗାର୍ଡ଼ ବାହାରିଲା, ଜଙ୍ଗଲକୁ ବାହାରିଲା, ସିଏ ତା ସାଙ୍ଗରେ ସିଏ ଯାଉଥିଲା, ସେ ସାଇକେଲରେ ଯାଉଥିଲା, ସାଇକେଲ ଟିକେ ରଖୁଥିଲା, ସେ ଜଙ୍ଗଲ ଭିତରେ ଚାଲିକିରି ଯାଉଥିଲା, ଚାଲିକିରି ଯାଇକିରି ଜଙ୍ଗଲର ଭଲ ମନ୍ଦ ସେ ତନଖି କରୁଥିଲା, ତଦାରଖ କରୁଥିଲା।
ହଁ ହଁ
କିନ୍ତୁ ସିଏ ଯେଉଁ ଚାଲିବାର ପ୍ରକ୍ରିୟା,
ହଁ,
ଏବେ ମୁଁ କାହିଁକି ନିଜେ ବ୍ୟକ୍ତିଗତ ଭାବରେ ଫିଲ୍ କରୁଛି ଯେ ହଁ, ଏବେ ଟାର୍ଗେଟ ହେଇଯାଇଛି, ଫରେଷ୍ଟ ଗାର୍ଡ଼ କେତେ ଚାଲିବ, ଫରେଷ୍ଟର କେତେ ଚାଲିବେ, ରେଞ୍ଜ ଅଫିସର କେତେ ଚାଲିବେ, ଜଙ୍ଗଲ ଭିତରେ ଯାଇକିରି ଏଇ ଯେଉଁ ଚାଲିବେ ମାନେ ତ ଖାଲି ଏମିତି ଚାଲିକିରି ଯିବେନି, ତାଙ୍କର ପରିପାର୍ଶ୍ୱରେ ଯାହା ହେଇଛି, ତାଙ୍କର ଦୁଇପଟେ ଯାହା ହେଇଛି, ଯାହା ଭଲ ମନ୍ଦ ହେଇଛି ତାକୁ ଦେଖିବେ ଏବଂ ତା ପାଇଁ କ'ଣ ପ୍ରିଭେଣ୍ଟିଭ ମେଜର୍ସ ନିଆଯାଇ ପାରିବ ସେଗୁଡ଼ା ସବୁ କରିବେ।
ଓକେ,
କିନ୍ତୁ ସେତେବେଳେ ଯେଉଁଭଳି ଯେମିତି କାର୍ଯ୍ୟ ନିଷ୍ଠା ଥିଲା, ମୁଁ କାହିଁକି ସେଇଟାକୁ ସେଇ ଯେଉଁ ନିଷ୍ଠାପରତା, ସେଇ ଯେଉଁ ପୁରୁଣା forester, forest guard, range officer, ଯେଉଁ ମୁଁ ତ ଦୀର୍ଘ ଦିନ ଧରିକିରି କାମ କରିଛି, ଯେ ତଥାପି ବି ସେ ନିଷ୍ଠା କାହିଁ ଟିକିଏ ଏପଟ ସେପଟ ହେଲା ଭଳିଆ ମୁଁ ଟିକେ ଅନୁଭବ କରୁଛି।
ଆଉ ନାହିଁ,
ନାହିଁ ବୋଲି କହିବି ନାହିଁ, କିନ୍ତୁ ଟିକିଏ ଏପଟ ସେପଟ ହେଲା ଭଳିଆ।
ଓକେ, ହଁ ହଁ
କିନ୍ତୁ ତା ମାନେ ନୁହେଁ ଯେ ସେମାନେ ଏଇ ଯେଉଁ ନିଆଁକୁ ଅଣହେଳା କରୁଛନ୍ତି ବା ଜଙ୍ଗଲ ସୁରକ୍ଷାକୁ ଅଣହେଳା କରୁଛନ୍ତି।
ଓକେ। ମୋ ସହିତ ଅଛନ୍ତି ବର୍ତ୍ତମାନ ଭାନୁମିତ୍ର ଆଚାର୍ଯ୍ୟ, ମୋ ସହିତ ଅଛନ୍ତି ମୟୂରଭଞ୍ଜରୁ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ତ ଭାନୁମିତ୍ର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ବାସ୍ତବରେ ଶିମିଳିପାଳର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆମେ ପ୍ରତିବର୍ଷ ଦେଖୁଛେ ନିଆଁ ଲାଗୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ହେଉଛି, କିନ୍ତୁ ନିଆଁ ଲିଭୁ ନାହିଁ। ବାସ୍ତବରେ ତ୍ରୁଟି କେଉଁଠି ରହିଯାଉଛି ନା ପ୍ରଚଣ୍ଡ ଖରା ହିଁ ଏସବୁ ପାଇଁ ଦାୟୀ ଆମେ କେବଳ କହିକି ରହିଯିବା?
ତ ନିଶ୍ଚୟ କିଛିଟା ସେଟାକୁ ଫେଭର କରି ଯାଉଛି।
କିନ୍ତୁ ତାଠୁ ବଡ ଇଏ ରହୁଛି, ଆମେ ଯୋଉ ସାର୍ କହୁଥିଲେ ମତେ ବହୁତ ଖୁସି ଲାଗିଲା ଯେ ପ୍ରଥମ ଫରେଷ୍ଟ ଅଫିସର ଯିଏକି ନିଜେ କହିଲେ ଖୋଲାରେ, ବର୍ତ୍ତମାନ ପିଢିର ଯୋଉ ଅଫିସର ମାନେ ବି ଆସୁଛନ୍ତି, ସେ IFS ହୁଅନ୍ତୁ କି ଫରେଷ୍ଟ ଗାର୍ଡ ହୁଅନ୍ତୁ, ଏମାନେ ପ୍ରାକ୍ଟିକାଲ ହଉନାହାନ୍ତି, କିଛି ଶିଖିବାର ଇଚ୍ଛା ନାହିଁ ବା କାହା ସହ ମିଶିକି କିଛି କରିବାର ବି ଇଚ୍ଛା ନାହିଁ, ଯୋଉଟା କି ବର୍ତ୍ତମାନ ଜୀବଜନ୍ତୁ ଆଉ ଜଙ୍ଗଲ ପାଇଁ କାଳ ହେଇଯାଇଛି। ଦେଖନ୍ତୁ, ଶିମିଳିପାଳରେ ବର୍ତ୍ତମାନ ଫିଲ୍ଡ ଡାଇରେକ୍ଟର ଫ୍ରିକ୍ୱେଣ୍ଟଲି ଯାଉଛନ୍ତି ଜଙ୍ଗଲ ଭିତରକୁ, ହ୍ୱେରାଜ ଡେପୁଟି ଡାଇରେକ୍ଟର ଜମାରୁ ଯାଉନାହାନ୍ତି, ଯିଏକି ଫିଲ୍ଡ ଅଫିସର ସେ ଜମାରୁ ଯାଉନାହାନ୍ତି। ଫଳରେ କଣ ହଉଛି, ସେଇ ଷ୍ଟାଫ ସେଇ ନିଆଁରେ କୋଉ କଷ୍ଟ ପାଉଛନ୍ତି, କେମିତି ତାଙ୍କୁ ବୁଷ୍ଟଅପ୍ କରାଯିବ, ଏନକରେଜ କରାଯିବ, ସେଟା ନାହିଁ। ଲୋକଙ୍କ ସାଙ୍ଗରେ, କମ୍ୟୁନିଟି ସାଙ୍ଗରେ ଯୋଉ ଇନଭଲଭମେଣ୍ଟଟା ରହେ, ଖାଲି ଡିପାର୍ଟମେଣ୍ଟ କେବେ କିଛି ଅଟକେଇ ପାରିବନି without helping hand of community. Community ସହ ଗୋଟେ ଠୁପା ବି ନାହିଁ। ଯାହା ଅଛି, ଯାହା କହୁଛନ୍ତି ଆମେ ଏତେ ଆୱାରନେସ୍ କରିଛୁ, ସେଟା କେବଳ କାଗଜ କଲମରେ। କାରଣ ହେଲା, ଆପଣଙ୍କ ବାହାଘର ବେଳେ କେବଳ କାର୍ଡଟା ଦେଇକି ଡାକିଦେବେ ଖାଇବା ପାଇଁ, ତାପରେ ତା ସାଙ୍ଗେ ଯେମିତି ସମ୍ପର୍କ ନଥାଏ, ଆୱାରନେସଟା ସେମିତି ହୁଏନି। ଏମାନେ ଆୱାରନେସଟା ସେରକମ କରୁଛନ୍ତି, ଯୋଉଟା ପାଇଁ କି ଆମ ଗାଁ ଲୋକ ବା କମ୍ୟୁନିଟି ବା ଫରେଷ୍ଟ ଡୁଏଲର୍ସ ସେମାନେ ଭରସା କରିପାରୁନାହାନ୍ତି ବିଭାଗ ଉପରେ ଆଉ ସହଯୋଗ କରୁନାହାନ୍ତି। ଯଦିଓ ନିଆଁ ଲଗଉଛନ୍ତି ଗାଁ ଲୋକ, ଏଟା ମେନମେଡ, ମଣିଷ କୃତ ନିଆଁ, ସେ ଶିକାରୀ କରନ୍ତୁ ବା କେହି ମଉଲ ଫଉଲ NTFP collection କରତେ ହେଇକି କରନ୍ତୁ ବା ଯେକୌଣସି ପାଇଁ କରନ୍ତୁ, ବଟ୍ ମଣିଷ କୃତ। କିନ୍ତୁ ମଣିଷ ସାଙ୍ଗରେ ବିଭାଗ ବହୁତ ଦୂରେଇ ଯାଇଛି। ଆଉ ଫିଲ୍ଡ ଅଫିସରଙ୍କର ଲେକୁନା ରହୁଛି, ସିଏ ସୁପରଭାଇଜ କରୁନାହାନ୍ତି ବା ଫିଲ୍ଡକୁ ଯାଉନାହାନ୍ତି, ଏସି ରୁମରୁ ଡିରେକ୍ସନ ଦଉଛନ୍ତି।
ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଯଦି ଲୋକଙ୍କ ସହ ସମ୍ପର୍କ ରଖନ୍ତେ ବା ଲୋକଙ୍କୁ ସେଇ ହିସାବରେ ସଚେତନ କରନ୍ତେ, ଯେଉଁ ପାଖାପାଖି 50ଟି ଗାଁ ଅଛି ଶିମିଳିପାଳ ଭିତରେ, ଯଦି ସେଇ ଗାଁର ଲୋକମାନଙ୍କୁ ଠିକରେ ସଚେତନ କରାଯାଇ ପାରନ୍ତା, ତାହେଲେ ଏଭଳି ସ୍ଥିତିକୁ ଆମକୁ ଆଉ ସାମ୍ନା କରିବାକୁ ପଡ଼ନ୍ତା ନାହିଁ।
ଶିମିଳିପାଳ ଚାରିକଡ଼ରେ 1260ଟା ଗାଁ, 1260 ଗାଁ। ତ ଫରେଷ୍ଟ ଷ୍ଟାଫ ଯୋଉ ସମ୍ପର୍କ ରଖନ୍ତି ଗାଁକୁ ଗାଁ ବୁଲିକି ଲୋକଙ୍କ ସାଙ୍ଗରେ, ଗାର୍ଡ, ଫରେଷ୍ଟର, ରେଞ୍ଜ ଅଫିସର ଯେଉଁ ସମ୍ପର୍କ, ଘରୋଇ ସମ୍ପର୍କ ରଖନ୍ତି। କାରଣ ମୟୂରଭଞ୍ଜର କଥା ଆପଣ ଜାଣିଥିବେ, ଏଠିକା ଲୋକ ଅର୍ଡର ପଇସା ଅପେକ୍ଷା ସେଣ୍ଟିମେଣ୍ଟକୁ ବେଶୀ ବୁଝନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଆପଣ ସେମାନଙ୍କ ସେଣ୍ଟିମେଣ୍ଟକୁ ୱିନ୍ କରିନାହାନ୍ତି, ତାଙ୍କ ମନକୁ ଜିଣି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏମାନେ ଶୁଣିବେ ନାହିଁ। ବାଙ୍ଗା ତ ବାଙ୍ଗା, ଯାହା ବୁଝିଲେ ଥରେ ସେଇଆ କରିବେ। ବିଭାଗର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଯିଏ ଯେତେ କହିଲେ ବି ମୁଁ ମାନିବିନି, କାରଣ ମୁଁ ମୋ ମାଟି ଏଟା, ମୁଁ 30 ବର୍ଷ ହେଇଗଲା ଶିମିଳିପାଳକୁ ନେଇକି। ଆଗରୁ ଏଇ ଯୋଉ ସାର୍ କହୁଥିଲେ, ତାଙ୍କ ସମୟରେ ସିଏ ଲୋକ ସମ୍ପର୍କ ରଖିଥିଲେ, ଲୋକକୁ by name guard, forester, range officer ଜାଣୁଥିଲେ। ଏମାନେ ତ କେବଳ ଯାଇକି ସେ ଇଲେକ୍ସନ ପ୍ରଚାର ରକମ କରିଦେଇକି ପଳେଇ ଆସୁଛନ୍ତି, ଦେଇକି ସରକାରକୁ ଦେଖାଉଛନ୍ତି କଣ ନା ଆମେ 5000 10,000 ଆୱାରନେସ୍ କଲୁ। କଣଟା କରିଛନ୍ତି ତାହେଲେ? ଏଇ ଅବସ୍ଥା ଆସୁଛି କାହିଁକି? ଲୋକ ନିଆଁ ଲଗାଉଛନ୍ତି କାହିଁକି? ସବୁ ତ ଆୱାର ହେଇଗଲା।
ତା ଅର୍ଥ ଆପଣଙ୍କ କହିବା କଥା ହେଉଛି, ଯଦି ଲୋକେ ସଚେତନ ଥାନ୍ତେ ତାହେଲେ ଏଭଳି ସ୍ଥିତିକୁ ଆମେ ଆଉ ଦେଖନ୍ତେ ନାହିଁ, ଯଦି ଲୋକେ ସଚେତନ ଥାନ୍ତେ।
ତେଣୁ ସେ ଆଗରୁ ଆଜ୍ଞା ନିଆଁ ଲାଗିଲା ମାନେ ବିଭାଗ ପହଞ୍ଚିବା ଆଗରୁ ବିଭାଗକୁ ଖବର ଦେଇକି ଗାଁ ଲୋକ ଯାଇକି ନିଜେ ବାଡେଇକି ଲିଭଉଥିଲେ। ମୋ ପାଖରେ ଭିଡିଓ ବି ଅଛି, ମୋ ପାଖରେ ବହୁତ ଭିଡିଓ ଅଛି ସେ ସମୟର। ଗାଁ ଲୋକ ସୋମଟ ଯାଇକି ଲିଭେଇ ଦଉଥିଲେ ଯଦି କେହି ବଦମାସି କରିକି ଲଗେଇ ଦେଇଛନ୍ତି। ତ ଆଜି ଗାଁ ଲୋକ ବସିଛନ୍ତି ଘରେ, ଗୋଟେ ଗୋଟେ ଗାଁର ଲୋକ ଯାଇକି ଲିଭଉଛନ୍ତି। ଗୋଟେ ପ୍ରୋଗ୍ରାମ କାଲି ଦେଖୁଥିଲି ମୋବାଇଲରେ, କୌଣସି ଗୋଟେ ଚ୍ୟାନେଲ ସେ ବାଇଟ ନଉଥିଲେ, କଣ ପାଇଁ ଇଏ କରୁଛ? ନା ନିଆଁଟା ଆମ ଘର ପଟେ ଚାଲି ଆସୁଛି ବୋଲି ଆମେ ଲିଭଉଛୁ, ଜଙ୍ଗଲରେ ଲାଗିଛି ବୋଲି ନୁହେଁ। ତାଙ୍କ ଘରକୁ ସେଭ କରିବା ପାଇଁ ସେମାନେ ନିଆଁ ଲିଭଉଛନ୍ତି।
ତେଣୁ ଏହା ଯଦି ଚିନ୍ତାଧାରା ହୁଏ, ମାନସିକ ତାଙ୍କର ମାନସିକତା ରହେ, ତାହେଲେ କଣ କରିବେ?
ଟିକେ ଅଟକିବାକୁ ଚାହିଁବି ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଫେରିବି, ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ପୁଣି ଫେରିବି।
ମେନ୍ ଅସୁବିଧା
ମୋ ସହ ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ପୂର୍ବତନ ଉପବନ ସଂରକ୍ଷକ। ଡକ୍ଟର ପଟ୍ଟନାୟକ, ବାସ୍ତବ ଯେଉଁ କଥା କହିଲେ, ଯଦି ସଚେତନତା ଆମେ କେବଳ କାଗଜ କଲମରେ ଦେଖେଇଲେ ହେବ ନାହିଁ, ପ୍ରତି ଗାଁର ଲୋକଙ୍କ ସହ ମିଶିବା ଦରକାର, ତାଙ୍କ ନାଁ ଜାଣିଥିବା ଦରକାର, ତାଙ୍କ ସହ ଏମିତି ସମ୍ପର୍କ ରଖିବା ଦରକାର ଯିଏ ଜଙ୍ଗଲ ପାଇଁ ଆଗକୁ ଆସିବେ। କିନ୍ତୁ ଏବେ ସଚେତନତା ହେଉନାହିଁ, କେବଳ କାଗଜ କଲମରେ ସଚେତନତା ହେଉଛି। ଯଦି ବାସ୍ତବରେ ସଚେତନତା ହୁଅନ୍ତା ତେବେ ନିଆଁ ଏଭଳି ବ୍ୟାପନ୍ତା ନାହିଁ।
ଦେଖନ୍ତୁ, କାଗଜପତ୍ରର ସମ୍ପର୍କ ସମ୍ପର୍କ ନୁହେଁ, ଏଇଟା ଖାଲି ଲୋକ ଜାଣିବାର ସମ୍ପର୍କ।
ଓକେ,
ପ୍ରକୃତରେ ଆମର ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା କହିଲେ ଯେ ଲୋକ ସମ୍ପର୍କ ହେଉଛି ଗୋଟେ ବଡ଼ କଥା, କମ୍ୟୁନିଟି ପାର୍ଟିସିପେସନ ହେଉଛି ଗୋଟେ ବଡ଼ କଥା।
ହଁ,
ଯେତେବେଳେ ସେଠି ବିଶେଷ କରି ମୟୂରଭଞ୍ଜ ଭଳିଆ ଜିଲ୍ଲା, ସେଟା ବହୁତ ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଆଉ ସେଠି ଲୋକମାନେ ପ୍ରକୃତରେ ଯାହା ବୁଝିବେ ସେଇଆ। ସେମାନେ ଯେତେବେଳେ ବୁଝିବେ ଆମେ ଜଙ୍ଗଲକୁ ସୁରକ୍ଷା ଦେବୁ, ସେମାନେ ଜଙ୍ଗଲକୁ ସୁରକ୍ଷା ଦେବେ। ସେମାନେ ଯେତେବେଳେ ବୁଝିବେ ନାଇଁ ନାଇଁ, ଜଙ୍ଗଲ ବିଭାଗ ଆମ ସହିତ ଶତ୍ରୁତା କରୁଛି, ଆମ ସହିତ ଟ୍ରେଚେରୀ କରୁଛି, ଆମ ସହିତ ଠିକ୍ ଭାବରେ ବ୍ୟବହାର କରୁନି, ଆମ ସହିତ ଠିକ୍ ଭାବରେ ଡିଲ୍ କରୁନି, ଯେତେବେଳେ ସେମାନେ ଏ କଥାଟା ବୁଝିଯିବେ, ସେମାନେ କ'ଣ କରିବେ ନା ଜଙ୍ଗଲ ବିଭାଗର ଶତ୍ରୁ ହେଇଯିବେ। ତେଣୁ କଥା ହେଉଛି ଆମର ତାଙ୍କୁ ମିତ୍ର ହେବା ପାଇଁ ଦରକାର।
ଆମକୁ ତାଙ୍କର ମିତ୍ର ହେବା ଦରକାର। ଓକେ,
ଏଥିପାଇଁ ତାଙ୍କ ସହିତ ସହଯୋଗ ରକ୍ଷା କରିବା ପାଇଁ ଆମର ସରକାର ମଧ୍ୟ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରୁଛନ୍ତି। ତା ବୋଲି ଏ କଥା ନୁହଁ ଯେ କିଛି କାର୍ଯ୍ୟକ୍ରମ ହେଉନି, କିନ୍ତୁ ଯେଉଁ କାର୍ଯ୍ୟକ୍ରମଟା ଯେଉଁ ଆମର ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା କହିଲେ, ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ, ମାନେ ଜଙ୍ଗଲ ବିଭାଗର ଲୋକମାନେ ଏତେ ତାଙ୍କର ଡିପାର୍ଟମେଣ୍ଟାଲ ୱାର୍କସର ବର୍ଡନ ଏତିକି ରହୁଛି ଯେ ପ୍ରକୃତରେ ସେ ଯାହା କହିଲେ ଯେଉଁ ବାହାଘର ବେଳେ ବାଇଗଣ ରୁଆ କାମ, ଆମେ ସେଇଟାକୁ ବହୁତ ସମୟରେ ବାହାଘର ବେଳେ ବାଇଗଣ ରୁଆ କାମ କରନ୍ତି ରେଗୁଲାର।
ଯେଉଁ ଉପାୟରେ ହେବା କଥା। ହଁ
ଆପଣ ଆଗରୁ ଦେଖିବେ ଯେ ଯେତେବେଳେ ଫରେଷ୍ଟ ଗାର୍ଡଟି ଗୋଟେ ଗାଁରେ ପହଞ୍ଚିଲେ, ସେ ଗାଁର ସେ ପ୍ରାୟ 90 ଭାଗ ଲୋକଙ୍କୁ ଜାଣିଥିବ, ସେ ଗାଁରେ ସେ ହେଉଛି ମୁରବୀ।
ହଁ,
ଆଉ ମୁଁ ବେଳେବେଳେ କୁହେ ଯେ ଯଦି ଟେରିଟୋରିଆଲର ଗୋଟେ ଫରେଷ୍ଟର, ଫରେଷ୍ଟ ଗାର୍ଡ ବସିଥିବ, ତାର ସେ କୁଆଡ଼େ ଯିବନି, ତା ହେଡ଼କ୍ୱାର୍ଟରରେ ଯଦି ତାର ବିଟ୍ କି ସେକ୍ସନ ହେଡ଼କ୍ୱାର୍ଟର ଅଫିସରେ ବସିଥିବ ସେ ବାରଣ୍ଡାରେ, ସେ ଗୋଟେ ପବନ ବି ଯିବାକୁ ଭୟ କରିବ। କିନ୍ତୁ ସେଇ ଯେଉଁ ସମ୍ପର୍କ ଥିଲା, ସେଇ ଯେଉଁ ଲୋକଙ୍କର ଆଉ ଫରେଷ୍ଟ ଗାର୍ଡ ସହିତ କି ଫରେଷ୍ଟରଙ୍କ ସହିତ, ରେଞ୍ଜ ଅଫିସରଙ୍କ ସହିତ ସେ ଯେଉଁ ଭଲ ପାଇବା ଥିଲା, ଆମେ ତାଠୁ ଟିକେ ଦୂରେଇ ଯାଇଛି। ଅଧିକ ପଇସା ଆସୁଛି, ଅଧିକ କାମ ଆସୁଛି, ଅଧିକ ଆମେ ଲୋକମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଯେଉଁ ମାଧ୍ୟମ ଆମ ପାଖରେ ବଢ଼ିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମ୍ପର୍କ ଟିକେ ଟିକେ କାହିଁକି ଯେଉଁ ସେ ସମ୍ପର୍କ ଟିକେ ଫିକା ହେଲା ଭଳିଆ ଲାଗୁଛି ଆମ ସମସ୍ତଙ୍କ ମନରେ।
ସମ୍ପର୍କ କିନ୍ତୁ ତୁଟି ତୁଟି ଯାଉଛି। ହଁ,
ସେ ଯେଉଁ ସମ୍ପର୍କ, ସେ ଯେଉଁ ଭଲ ପାଇବା, ସେଇଟା ଟିକେ ଫିକା ହେଲା ଭଳିଆ ଲାଗୁଛି। ଯଦି ସବୁ କାମ କରାଯାଉଛି, ସବୁ କାମ ଭିତରେ ଗୋଟେ ଆନ୍ତରିକତା ରହିବା ଦରକାର।
ଏଠି ଆଉ ଗୋଟେ କାରଣ ମଧ୍ୟ ହେଇପାରେ। ମୁଁ ପୁଣି ଥରେ ଫେରିବି, ଭାନୁମିତ୍ର ଆଚାର୍ଯ୍ୟ ମୋ ସହିତ ଅଛନ୍ତି, ମୟୂରଭଞ୍ଜରୁ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ବାସ୍ତବରେ ଯେଉଁ ଅଧିକାରୀମାନେ ଆସୁଛନ୍ତି ଶିମିଳିପାଳ ଦାୟିତ୍ୱରେ, ଯେହେତୁ ସେ ଅଧିକାରୀମାନେ ଦୀର୍ଘ ସମୟ ଧରି ଗୋଟିଏ ଜାଗାରେ ବା ଗୋଟିଏ ପଦବୀରେ ରହୁନାହାନ୍ତି, ତାଙ୍କର ଟ୍ରାନ୍ସଫର ହେଇଯାଉଥାଇପାରେ ହୁଏତ, ସେଥିପାଇଁ ସେମାନଙ୍କର ମନ ଲାଗୁନି ବା ସେମାନେ ବେଶୀ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ କି?
ଟ୍ରାନ୍ସଫର ଆମେ କରୁନୁ, ଯଦି ସେଟା ସରକାର ଚିନ୍ତା କରନ୍ତେ ତାହେଲେ ହୁଅନ୍ତା। କିନ୍ତୁ ଏହା ତ ନୁହେଁ ଯେ ପୂର୍ବ ଅଧିକାରୀ ମାନେ ଏଠି କାଳ କାଳ ଧରିକି ରହିଯାଉଥିଲେ, ଏଇ ଅଧିକାରୀ ମାନେ ଅଳ୍ପ ଦିନେ ପଳଉଛନ୍ତି, ତା ନୁହେଁ। ସବୁଠୁ ବଡ ବ୍ୟାରିୟର ହଉଛି, କେହି ଦେହକୁ ନବା ଉଚିତ ନୁହେଁ ମୋ କଥା, ଓଡିଆ ଆଉ ନନ୍ ଓଡିଆ। ମାନେ ଏଠି ଯୋଉ ହଉଛି କଣ କି, ଆମ ମୟୂରଭଞ୍ଜରେ ମେନଲି ଏଠି ଆଦିବାସୀ ଏରିଆ, ଏମାନେ ଓଡିଆକୁ ବି ବହୁତ କମ ବୁଝନ୍ତି, ଆଉ ନନ୍ ଓଡିଆ ହେଲା ବେଳକୁ ସେମାନେ ଓଡିଆ ତାଙ୍କ ଯୋଉ ପ୍ରୋନାଉନ୍ସ କରୁଛନ୍ତି ସେଇଟା ସେମାନେ ବୁଝୁନାହାନ୍ତି, ୟାଙ୍କ ଭାଷା ଅଫିସର ବୁଝୁନାହାନ୍ତି। ତୃତୀୟ କଥା ହଉଛି କଣ ନା, ଅଫିସରଙ୍କର ଇଚ୍ଛା ଶକ୍ତିର ଘୋର ଅଭାବ ରହୁଛି କମ୍ୟୁନିଟି ସାଙ୍ଗରେ ମିଶିବା ପାଇଁ। ପୂର୍ବ ଅଫିସର ମାନେ ପଟ୍ଟନାୟକ ସାର୍ ଅଛନ୍ତି, ମତେ ବହୁତ ଖୁସି ଲାଗିଛି ତାଙ୍କ କଥା ଶୁଣିକି ଯେ ପୂର୍ବ ଅଫିସର ମାନେ ମୋ ଦେଖିବାରେ, ମୋର 30 ବର୍ଷ ହେଇଗଲା, ମୁଁ ଦେଖୁଥିଲି ସେମାନେ ବାଇ ନେମ୍ ଗାଡିରୁ ଓହ୍ଲେଇକି ଡାକି ଦଉଥିଲେ, କିଏ ହଳ କରୁଛି କଣ କରୁଛି, ବାଇ ନେମ୍ ଡାକୁଥିଲେ, ଜଙ୍ଗଲରେ ଚାଲି ଚାଲି ଷ୍ଟାଫଙ୍କ ସାଙ୍ଗରେ ବୁଲୁଥିଲେ, ପେଟ୍ରୋଲିଂ ବି କରୁଥିଲେ। ଫଳରେ ପେଟ୍ରୋଲିଂ କଲେ ଟିକେ ଅଧିକା ହେଇଯିବ ତା ନୁହେଁ, ଷ୍ଟାଫ ଗୁଡାକ ସବୁ ମନ ଭାଙ୍ଗି ଯାଇଥାଏ, ବହୁତ ଡିଟାଚ ହେଇକି ଅଛନ୍ତି, ସେମାନେ ଟିକେ ବୁଷ୍ଟଅପ୍ ହୁଅନ୍ତି। ଗାର୍ଡ ଫରେଷ୍ଟରଙ୍କ କାନ୍ଧରେ କନଜରଭେଟର ବା ଫିଲ୍ଡ ଡାଇରେକ୍ଟର ହାତ ପକେଇକି ଗପ କରି କରି ଯିବା ବି ମୁଁ ଦେଖିଛି, ତା ମନୋବଳ ବଢେଇବା ପାଇଁ। ଏଇଟା ତ ନାହିଁ। ମୁଁ ହାୟର ଅଫିସର ଯେ କହିଲେ ଆଜ୍ଞା, ମୋ ମୁହଁ ଖୋଲିଲେ ଖରାପ ହବ ଜିନିଷ, ତେଣୁ ନ କହିବା ଭଲ। କିନ୍ତୁ ୟାଙ୍କର ଇଚ୍ଛା ଶକ୍ତି ଘୋର ଅଭାବ।
ତେଣୁ ଆପଣଙ୍କ ହିସାବରେ କ'ଣ କରାଗଲେ ଆମେ ଏଭଳି ଯେଉଁ ସ୍ଥିତିକୁ ବାରମ୍ବାର ସମ୍ମୁଖୀନ ହେଉଛେ, ପ୍ରତିବର୍ଷ ନିଆଁ ଲାଗୁଛେ ଏବଂ ଯାହାକୁ ନେଇକି ଆମେ କହୁଛେ ଅଧିକାଂଶ ନିଆଁ ବା 99% ନିଆଁ ମନୁଷ୍ୟକୃତ ବୋଲି କହୁଛେ, ଆପଣଙ୍କ ମତରେ କ'ଣ ସଜେସନ୍ ରହିବ, କ'ଣ କରାଯିବା ଦରକାର ଯେଉଁଟାକୁ ଶିମିଳିପାଳ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ବନ ବିଭାଗ ସେ ହିସାବରେ ତାକୁ ପ୍ରାୟୋରିଟି ଦେବ?
ଇଚ୍ଛା ଦୁଇଟି ଜିନିଷ ଆଜ୍ଞା, କମ୍ୟୁନିଟି ପାର୍ଟିସିପେସନ, ଫରେଷ୍ଟ ଡୁଏଲର୍ସଙ୍କ ସାଙ୍ଗରେ ନିଜର ଭାବିକି ମିଶିବାର ଅଛି, ତାଙ୍କ ମନକୁ ଜିଣିବାର ଅଛି, ତାଙ୍କ ଦୁଃଖ ସୁଖର ସାଥୀ ହବାର ଅଛି। ଏଟା ଫାର୍ଷ୍ଟ। ସେକେଣ୍ଡ ହେଲା, ଫିଲ୍ଡରେ ଯୋଉ ଷ୍ଟାଫ ମାନେ କାମ କରୁଛନ୍ତି ତାଙ୍କୁ ନିଜ ଛୁଆ ରକମ ଯଦି ଡିଲ୍ କରନ୍ତି, ତାଙ୍କ କଷ୍ଟକୁ ନିଜ କଷ୍ଟ ବୋଲି ଭାବନ୍ତି, ତାଙ୍କୁ କମ୍ଫର୍ଟ ଦିଅନ୍ତି, କାରଣ ଏଇଟା it's very tough. ମୁଁ ବହୁତ ନିଆଁ ଶିମିଳିପାଳରେ ଲିଭେଇଛି, ମୁଁ ଜାଣିଛି କଣ ଅବସ୍ଥା ହୁଏ, କେତେ ଲାଇଫ ରିସ୍କ ଥାଏ। କେବଳ ଏସି ରୁମରେ ବସିକି ଡାଇଲଗ ମାରିଲେ ଜଙ୍ଗଲ ନିଆଁ ଅଟକିବନି। ଆଉ ଏମାନେ ଡାଇଲଗ ମାରୁଛନ୍ତି, ତେଣୁ ଜଙ୍ଗଲ ପ୍ରତ୍ୟେକ ବର୍ଷ ଜଳୁଛି, ଆଉ କେହି ଉତ୍ତରଦାୟୀ ନୁହେଁ ୟା ପାଇଁ। ସେଇଠି ସବୁଠୁ ବଡ ଇଏ ରହୁଛି, ଜଙ୍ଗଲ ବିଭାଗରେ ଉତ୍ତରଦାୟୀ କେହି ନାହାନ୍ତି। ସେ ବାଘ ମରୁ, ହାତୀ ମରୁ, ବଜାରରେ ଶିକାରୀ ପଶନ୍ତୁ, 5000 ବନ୍ଧୁକ ସିଜ ହଉ ବା ଜଙ୍ଗଲରେ ନିଆଁ ଲାଗୁ, ଯେକୌଣସି ପାଇଁ କେହି ଉତ୍ତରଦାୟୀ ନୁହେଁ। ଉତ୍ତରଦାୟୀ କରନ୍ତୁ ସରକାର, ଦେଖିବେ ସବୁ ଗୁଡାକ ଟାଇଟ୍।
ଆପଣଙ୍କ ହିସାବରେ ରେସ୍ପନ୍ସିବିଲିଟି ଗୋଟେ ଫିକ୍ସ କରାଯିବା ଦରକାର। ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ ଆପଣଙ୍କଠାରୁ, ବର୍ତ୍ତମାନ ଯେଉଁ ନିଆଁ ଲାଗିଛି ଶିମିଳିପାଳରେ,
ମତେ ଗୋଟେ କଥା କୁହନ୍ତୁ, ଆପଣ କୌଣସି ଘରେ କାମ କରିବା ପାଇଁ ଷ୍ଟାଫ ରଖୁଛନ୍ତି, ତାକୁ ଦରମା ଦଉଛନ୍ତି, ତୁ ଆଜି ଏଇ ଜିନିଷ ସଫା କରିବୁ। ସିଏ ଯଦି ନ କରିଛି, ଆପଣ ତାକୁ ପଚାରୁଛନ୍ତି ନା ନାହିଁ, କାହିଁକି ତୁ ଏଟା କଲୁନି? ଏମାନେ ଜଙ୍ଗଲ ଜଗିବା ପାଇଁ, ଜଙ୍ଗଲ to look after forest, to take care of forest, they are getting salary. ତାହେଲେ ଉତ୍ତରଦାୟୀ ହେବେନି କାହିଁକି?
ନିଶ୍ଚୟ ଭାବରେ ଆପଣଙ୍କ କଥା ହେଉଛି ରେସ୍ପନ୍ସିବିଲିଟି ଗୋଟେ ଫିକ୍ସ କରାଯିବା ଦରକାର। ଯେଉଁ ଅଧିକାରୀମାନେ ଶିମିଳିପାଳ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ରେସ୍ପନ୍ସିବିଲିଟି ଫିକ୍ସ କରାଯିବା ଦରକାର, ଉତ୍ତର ଦାୟିତ୍ୱ ମଧ୍ୟ ସେ ରହିବା ଦରକାର, କିଭଳି ଭାବରେ ଜଙ୍ଗଲର ବା ଶିମିଳିପାଳ ସୁରକ୍ଷା ଦେଇପାରିବେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଆପଣ ଆମ ସହିତ ରହିଲେ। ଯାହା କହୁଥିଲେ କି ଭାନୁମିତ୍ର ଆଚାର୍ଯ୍ୟ କି ଅନେକ ଅଧିକାରୀ ଆସୁଛନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟ ବା ସେମାନେ ଯେଉଁ ନିଷ୍ଠାର ସହ କାମ କରିବା କଥା, ଯେଉଁ ହିସାବରେ ଲୋକଙ୍କ ସହ ସମ୍ପର୍କ ବଢ଼ାଇବା କଥା, ସେ ହିସାବରେ ହେଉନାହିଁ, ଯାହାଫଳରେ ଏଭଳି ସ୍ଥିତିକୁ ଆମେ ବାରମ୍ବାର ସାମ୍ନା କରିବାକୁ ବାଧ୍ୟ ହେଉଛେ। ଏବଂ ଆଉ ଗୋଟେ ଦିଗ ଯାହା କହିଲେ କି ଉତ୍ତର ଦାୟିତ୍ୱ ରଖାଯିବାର ଆବଶ୍ୟକତା ରହୁଛି। ମୁଁ ଏ ବିଷୟରେ ଫେରିବାକୁ ଚାହିଁବି। ମୋ ସହ ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ପୂର୍ବତନ ଉପବନ ସଂରକ୍ଷକ। ଡକ୍ଟର ପଟ୍ଟନାୟକ, ଆପଣଙ୍କ ସମୟରେ ଯେତେବେଳେ କାର୍ଯ୍ୟ କରୁଥିଲେ ଆପଣ ବନ ବିଭାଗରେ, ଏଭଳି ଯେଉଁ କଥା କହିଲେ ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା, ମୋ ଦାୟିତ୍ୱରେ ଶିମିଳିପାଳ ଅଛି, ଶିମିଳିପାଳ କୌଣସି କ୍ଷତି ହେଲେ ତା ପାଇଁ ମୁଁ ଉତ୍ତରଦାୟିତ୍ୱ ରହିବି, ଏଇ ଯେଉଁ ରେସ୍ପନ୍ସିବିଲିଟି ହଉ ବା ଉତ୍ତରଦାୟିତ୍ୱ କଥା, ବାସ୍ତବରେ ବନ ବିଭାଗ ଏକୁ କେତେ ଦୂର କାର୍ଯ୍ୟକାରୀ କରେ?
ଦେଖନ୍ତୁ, ଆମେ ଆଜି ଯାହା ଆଲୋଚନା କଲେ,
ହଁ
ଶ୍ରୀଯୁକ୍ତ ଆଚାର୍ଯ୍ୟ ବହୁତ କଥା କହିଲେ, ଜଣେ ଅନୁଭବୀ ମଣିଷ, ସେ ଶିମିଳିପାଳ ଭିତରେ ବହୁତ କାମ କରିଛନ୍ତି, ମୁଁ ଜାଣିଛି, ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛି।
ହଁ,
ଯେ ବଡ଼ କଥା ହେଉଛି ଯେ ସେ ଯାହା କହିଲେ କମ୍ୟୁନିଟି ପାର୍ଟିସିପେସନ୍, ସେଇଟା ହେଉଛି ଗୋଟେ ବଡ଼ କଥା।
ନିଶ୍ଚୟ ଭାବରେ।
କମ୍ୟୁନିଟି ପାର୍ଟିସିପେସନ୍ ସେତିକି ବେଳେ ସମ୍ଭବ ହେବ ଯେତେବେଳେ ଲୋକଙ୍କର ବନ ବିଭାଗ ଉପରେ ଭରସା ରହିବ। ଆଉ ସେ ଭରସା କେତେବେଳେ ରହିବ ନା ଲୋକମାନେ ଯେତେବେଳେ ସଚେତନ ହେବେ ଯେ ଇଏ ଜଙ୍ଗଲ ମୋର। ଖାଲି ଲୋକମାନେ ସଚେତନ, କମ୍ୟୁନିଟି ଖାଲି ସଚେତନ ହେଲେ ହେବ ନାହିଁ।
ହଁ,
ଏ କମ୍ୟୁନିଟି ସଚେତନ ହେବା ସହିତ ଯେ ବନ ବିଭାଗର କର୍ମଚାରୀମାନେ ସେମାନେ ମଧ୍ୟ ସଚେତନ ହେବେ ଯେ ମାନେ ଫରେଷ୍ଟ ଗାର୍ଡ ଠାରୁ ଆରମ୍ଭ କରି ସର୍ବୋଚ୍ଚ ସ୍ତରରେ ଯେଉଁମାନେ ବି ଅଛନ୍ତି ସମସ୍ତେ ସଚେତନ ହେବେ ଯେ ଜଙ୍ଗଲ ମୋର।
ଓକେ,
ଏଇ ଯେଉଁ ନିଜର ପଣିଆ କମ୍ୟୁନିଟି ସହିତ ଆଉ ଜଙ୍ଗଲ ସହିତ ଏଇ ଯେଉଁ ଭଲ ପାଇବାର ପ୍ରକ୍ରିୟା,
ହଁ, ହୁଁ,
ଏଇଟା ଯେତେବେଳେ ଏଷ୍ଟାବ୍ଲିଶ ହେଇଯିବ ସେତେବେଳେ ଜଙ୍ଗଲ ସୁରକ୍ଷା ହେଇପାରିବ।
ଓକେ,
ଆମେ ଆକ୍ସନ୍ ନେବା କାହା ଉପରେ, ଠିକ୍ ଅଛି, ଆକ୍ସନ୍ ନେଲେ ସମସ୍ୟାର ସମାଧାନ ଜମା ହେବନି।
ଓକେ,
କାରଣ ସିଏ ଲୋକ ଆମେ କାହା ଉପରେ ମାନେ ଏଠି ଏଇଟା ଗୋଟେ ମାନେ ଗୋଟେ ସିଷ୍ଟମ କାମ କରିବ। ନିଆଁ ଲିଭିବା ପାଇଁ ହଉ ଯେ ଫରେଷ୍ଟ ପ୍ରୋଟେକ୍ସନ୍ ପାଇଁ ହଉ, ଏଇଟା ଗୋଟେ ସିଷ୍ଟମ କାମ କରିବ। ସେଠି ଫରେଷ୍ଟ ଗାର୍ଡ ଠାରୁ DFO ପର୍ଯ୍ୟନ୍ତ, କନଜରଭେଟର ପର୍ଯ୍ୟନ୍ତ, PCC ପର୍ଯ୍ୟନ୍ତ, ଏଇ ଯେଉଁ ସିଷ୍ଟମ ଆଉ ତା ସହିତ କମ୍ୟୁନିଟି, କମ୍ୟୁନିଟି ମଧ୍ୟ ଏମାନଙ୍କୁ ସାହାଯ୍ୟ କରିବ।
ହଁ,
କମ୍ୟୁନିଟିରେ କେଉଁମାନେ ଆସିଲେ? ଯେଉଁ VSS, ଯେଉଁମାନେ,
ଯୋଉ କଥା ଭାନୁମିତ୍ର ଆଚାର୍ଯ୍ୟ କହୁଛନ୍ତି, ଉତ୍ତରଦାୟିତ୍ୱ ନ ରହିଲେ କେହି ୟାକୁ ଗୁରୁତ୍ୱ ଦଉନାହାନ୍ତି।
ହଁ, ନାଇଁ, ମୁଁ ସେଇ କଥାକୁ ଆସୁଛି ଯେ ଏ ସମସ୍ତେ ମିଶିକିରି ଗୋଟେ ସିଷ୍ଟମ ତିଆରି ହେଇଛି।
ହଁ ହଁ,
ଏଇ ସିଷ୍ଟମରେ ସମସ୍ତେ ପ୍ରୋଆକ୍ଟିଭ ହେଇକିରି କାମ କରିବା ଉଚିତ, କିନ୍ତୁ ତା ସହିତ ମଧ୍ୟ ଯେ ଉତ୍ତରଦାୟିତ୍ୱ ରହିବା ଆବଶ୍ୟକ, ସବୁ ଲେବୁଲରେ ଉତ୍ତରଦାୟିତ୍ୱ ରହିବା ଆବଶ୍ୟକ।
ନିଶ୍ଚୟ। ହଁ,
ଆଉ ଏଇଟା ହେଉଛି ଗୋଟେ ପଲିସି ଡିସିସନ। ଆଉ ଉତ୍ତରଦାୟିତ୍ୱ କାହାର କେତେ ରହିବ ସେ କଥା ନିର୍ଦ୍ଦିଷ୍ଟ କରାଯାଇଛି, ଆଉ ତାକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିବାର ଅଛି, ତାକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିବାର ଅଛି।
ଆପଣଙ୍କ ହିସାବରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇଛି, କିନ୍ତୁ ତାକୁ ମନିଟରିଂ କରାଯାଉ ନାହିଁ ବା ତାର ଇମ୍ପ୍ଲିମେଣ୍ଟେସନ ହଉନାହିଁ।
ହଁ, ଇମ୍ପ୍ଲିମେଣ୍ଟେସନ ହେଉଛି, ପୁରା ହଉନି ବୋଲି ମୁଁ କହିବିନି, କିନ୍ତୁ ମୁଁ ଯଦି ମୋ ଦାୟିତ୍ୱ ପ୍ରତି ସଚେତନ ହେଇଗଲି,
ଓକେ, ହଁ
ସେମିତି ସମସ୍ତେ ଯଦି ସମସ୍ତଙ୍କ ଦାୟିତ୍ୱ ପ୍ରତି ସଚେତନ ହେଇଯିବେ, ତାହେଲେ ଜଙ୍ଗଲ ସୁରକ୍ଷା ହେବ, ଜଙ୍ଗଲ ନିଆଁ ସୁରକ୍ଷା ହେବ, ବନ୍ୟପ୍ରାଣୀମାନେ ସୁରକ୍ଷା ହେବେ ଏବଂ ସାମଗ୍ରିକ ଭାବରେ ପରିବେଶର ସୁରକ୍ଷା ହେଇପାରିବ।
ହୁଁ ହୁଁ
ହଁ, ହେଉଛି, ଲୋକମାନଙ୍କୁ ନିଆଯାଉଛି, ଯେଉଁମାନେ ଡିଫଲ୍ଟିଂ ଷ୍ଟାଫ୍ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉଛି, ସେଗୁଡ଼ାକ ସବୁ ଠିକ୍ ଅଛି। କିନ୍ତୁ ବଡ଼ କଥା ହେଉଛି ଯେ ସମସ୍ତଙ୍କ ମନରେ ଗୋଟେ ଭାବନା ସୃଷ୍ଟି କରିବା ଦରକାର ଯେ ମୁଁ ହେଉଛି ଏ ଦେଶର, ମୁଁ ଏ ଦେଶ ପାଇଁ, ମୁଁ ଜଙ୍ଗଲ ପାଇଁ, ଜଙ୍ଗଲ ମୋର, ଏବଂ ତାକୁ ସୁରକ୍ଷା ଦେବା ସବୁ ପ୍ରକାର, ତାକୁ ନିଆଁ ଦାଉରୁ ସୁରକ୍ଷା ଦେବା, ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେବା, ଏଇ ଯେଉଁ ନିଜର ପଣିଆ, ଏଇ ଯେଉଁ ଭଲ ପାଇବାଟା, ଏଇ ଭଲ ପାଇବାଟା ସମସ୍ତଙ୍କ ଭିତରେ ଜାଗରିତ ହେବା ଦରକାର।
ହଁ ହଁ। ତା ସହିତ ଆପଣ ଆଉ ଗୋଟିଏ କଥା ମଧ୍ୟ ରାଜି ହେବେ କି ବନ ବିଭାଗ ମଧ୍ୟ ସେ ହିସାବରେ ମନିଟରିଂ କରିବା କଥା। ଯେଉଁ ଅଧିକାରୀମାନେ ରହିଲେ ଶିମିଳିପାଳ ଦାୟିତ୍ୱରେ, ସେମାନେ ତାଙ୍କର କାର୍ଯ୍ୟକୁ କିଭଳି ତୁଲାଉଛନ୍ତି ତାର ଗୋଟେ ମନିଟରିଂର ଆବଶ୍ୟକତା ଆସୁଛି କି ନା?
ମନିଟରିଂ ସିଷ୍ଟମ ନିଶ୍ଚିତ ଭାବରେ ଆବଶ୍ୟକ ଅଛି।
ଓକେ,
ମନିଟରିଂ ସିଷ୍ଟମ ଅଛି, already existing monitoring system existing କରାଯାଉଛି।
ହଁ, okay,
କିନ୍ତୁ ଗୋଟେ କଥା ହେଉଛି ପରା ସବୁ କରାଯାଉଛି, କିନ୍ତୁ ଏଇ ଯେଉଁ ତା ଭିତରେ ଗୋଟେ ଲ୍ୟାକିଂ ହେଉଛି ଯେ ମୋର
ହଁ, ନିଜର ଭାବିକି କାମ କରିବା। ହଁ
ହଁ, ମୁଁ ଗୋଟେ କାମ କରିବି ଆଉ ସେଇଟା ମୋର ବୋଲି ଭାବିକିରି କାମ କରିବି, ନିଜର ବୋଲି ଭାବିକିରି କାମ କରିବି, ଏଇ ଫରକଟା ରହୁଛି।
ହଁ,
ସମସ୍ତେ କାମ କରୁଛନ୍ତି, କିଏ କିଏ ନେଗ୍ଲେକ୍ଟ କରୁଛି ବୋଲି ମୁଁ କହୁନି, କିନ୍ତୁ ତା ଭିତରେ ଯେଉଁ ଆନ୍ତରିକତା, ତା ଭିତରେ ଯେଉଁ ଭଲ ପାଇବାଟା, ଯେଉଁ ନିଜର ପଣିଆ, ସେଇଟା କାହିଁ ଟିକେ ଟିକେ ଅଭାବ ପରିଲକ୍ଷିତ ହେଉଛି।
ନିଶ୍ଚୟ, ହଁ। ତେଣୁ ଆଶା କରିବା ଆମେ ଏଇ ଦିଗକୁ ନେଇ ବାରମ୍ବାର ଆଲୋଚନା କରୁଛେ, ପ୍ରତି ବର୍ଷ ମଧ୍ୟ ଏଇ ସ୍ଥିତିକୁ ଆମେ ଦେଖୁଛେ ଶିମିଳିପାଳ କ୍ଷେତ୍ରରେ, କିନ୍ତୁ ଯେଉଁ ଅବସ୍ଥାକୁ ଆଜିର ଦିନରେ ମଧ୍ୟ ସେଇ ଅବସ୍ଥା। ତେଣୁ ଆଶା କରିବା ବନ ବିଭାଗ ଏବଂ ଶିମିଳିପାଳ କର୍ତ୍ତୃପକ୍ଷ ଏ ଦିଗରେ ଗୁରୁତ୍ୱ ଦେବେ ଏବଂ ଯେଉଁ ଜନସଚେତନତା କଥା କୁହାଯାଉଛି ବା ଯେଉଁ ପାଖରେ ଯେଉଁ ପାଖାପାଖି 1200 ଗାଁ ଅଛି ବୋଲି କହୁଛନ୍ତି ଭାନୁମିତ୍ର ଆଚାର୍ଯ୍ୟ, ସେ ଗାଁର ଲୋକମାନଙ୍କ ସହ ମିଶିବାର ଆବଶ୍ୟକତା ଅଛି। ଯେଉଁ ଅଧିକାରୀମାନେ ଶିମିଳିପାଳ ଦାୟିତ୍ୱରେ ରହିଲେ ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସେମାନେ ସେଠାକାର ଲୋକଙ୍କ ସହ ମିଶନ୍ତୁ, କିଭଳି ଭାବରେ ଅଧିକରୁ ଅଧିକ ସମ୍ପର୍କ ବଢ଼େଇଲେ କୌଣସି ବି ଜାଗାରେ ନିଆଁ ଲାଗିଲେ ଯାହା କହୁଥିଲେ ବନ ବିଭାଗ କର୍ମଚାରୀ ଆସିବା ପୂର୍ବରୁ ସ୍ଥାନୀୟ ଲୋକେ ଯାଇ ନିଆଁ ଲିଭେଇ ଦିଅନ୍ତି, ହଁ, କିନ୍ତୁ ବର୍ତ୍ତମାନ ତାହା ହେଇପାରୁନାହିଁ,
ଆଗରୁ ସେ ହେଉଥିଲା, ଆଗରୁ ନା ଗାଁ ଲୋକ ଯାଇକିରି ନିଆଁ ଲିଭେଇ ଦେଉଥିଲେ, ତାପରେ ସେମାନେ ବନ ବିଭାଗକୁ ଖବର ଦେଉଥିଲେ।
ଖବର ଦେଉଥିଲେ, କିନ୍ତୁ ବର୍ତ୍ତମାନ ତାହା ହେଉନାହିଁ। ତେଣୁ ଆଶା କରିବା ବନ ବିଭାଗ ଏବଂ ଶିମିଳିପାଳ କର୍ତ୍ତୃପକ୍ଷ ଏ କ୍ଷେତ୍ରରେ ବାରମ୍ବାର ବିଚାର କରନ୍ତୁ, ବାରମ୍ବାର ଅନୁଧ୍ୟାନ କରନ୍ତୁ କାହିଁକି ଏଭଳି ସ୍ଥିତି ବାରମ୍ବାର ସାମ୍ନାକୁ ଆସୁଛି। ଧନ୍ୟବାଦ ଦେବି ଡକ୍ଟର ମିହିର ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନାରେ ରହିଲେ ଏବଂ ଯେଉଁ ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ, ଜଳୁଛି ଶିମିଳିପାଳ କିନ୍ତୁ ନିଆଁ ଲିଭିବାର ନାଁ ନେଉନାହିଁ ଏବଂ ଯାହା ଜଣାପଡ଼ୁଛି ପାଖାପାଖି ଯେତିକି ନିଆଁ ଶିମିଳିପାଳ ଲାଗୁଛି ସେଥିରୁ 99% ନିଆଁ ହେଉଛି ମାନବକୃତ ଏବଂ ଯେଉଁ ହିସାବରେ ଶିମିଳିପାଳ ଭିତରେ ଗାଁ ଗୁଡ଼ିକ ଅଛି ସେଠାକାର ଲୋକମାନଙ୍କୁ ଆମେ ସଚେତନ କରିବା ଏବଂ ଶିମିଳିପାଳର ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ହେଉଛି ସ୍ଥାନୀୟ ଗାଁ ଲୋକମାନଙ୍କ ସହ ମିଶିବା, ସମ୍ପର୍କ ବଢ଼ାଇବା, ଯାହାଫଳରେ ସେମାନେ ମଧ୍ୟ ଶିମିଳିପାଳକୁ ବା ଶିମିଳିପାଳ ଜଙ୍ଗଲକୁ ନିଜର ଭାବି ତାର ସୁରକ୍ଷା ଦେଇପାରିବେ। ଯେତିକି ବନ ବିଭାଗ ସୁରକ୍ଷା ଦେଉଛି ସେମାନେ ମଧ୍ୟ ସେହି ହିସାବରେ ସୁରକ୍ଷା ଦେଇପାରିବେ। ଆଶା କରିବା ଯେଉଁ ସ୍ଥିତିକୁ ଆମେ ପ୍ରତିବର୍ଷ ନେଇ ଆଲୋଚନା କରୁଛେ ଆଗାମୀ ଦିନରେ ହୁଏତ ସେଭଳି ସ୍ଥିତି ଆଉ ସାମ୍ନାକୁ ନ ଆସୁ। ଏଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।